କରିକି ଆସୁଛେ। ସୃଷ୍ଟି ରେ ଏକମାତ୍ର ସହଜ ଭଗବତ୍ ପ୍ରାପ୍ତି। ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି। ଭଗବାନ ଅଛନ୍ତି କି ମୁଁ ଭଗବାନ ବୋଲି କୁହାହେଉଛି, ଏ କଥା ଆମେ ଜାଣିନଥିବାରୁ ଭଗବାନଙ୍କୁ ପାଇବା ପାଇଁ ଆମେ ଏଣେ ସବୁ ଘୁରି ବୁଲୁଛୁ। କିନ୍ତୁ ଯିଏ ଅଛନ୍ତି ତାଙ୍କୁ ଖୋଜିବାର କିଛି ଆବଶ୍ୟକ ନାହିଁ। ସେ ଯେଉଁ ଅଛନ୍ତି ଅସ୍ତିତ୍ୱ, ତାଙ୍କୁ କେବଳ ଚିହ୍ନିବାର ଆବଶ୍ୟକତା ରହିଛି। ଜ୍ଞାନକୁ ଆଶ୍ରୟ କରି ଯେତେବେଳେ ଆମେ ଚିହ୍ନି ଚିହ୍ନି ଯିବା, ସେତେ ସିଏ ଆମକୁ ନିକଟରୁ ନିକଟତର ଭଳିଆ ଅନୁଭବ ହେବେ। ଶେଷରେ ଆମେ ବୁଝିବା ଯେ ସିଏ ହିଁ ପ୍ରକୃତରେ ଅଛନ୍ତି। ରୂପ ଥିଲେ ରୂପରେ ଅଛନ୍ତି, ଗୁଣ ଥିଲେ ଗୁଣରେ ଅଛନ୍ତି, ରୂପ ଗୁଣ ନାହିଁ, ନିର୍ଗୁଣ ନିରାକାର ଭାବରେ ସେ ଏକା ଅଛନ୍ତି। ସମସ୍ତ ଭାବରେ ସିଏ ହିଁ ବିଦ୍ୟମାନ ଅଛନ୍ତି। ଇଏ ଯେଉଁ ଅନେକ ଆମେ ଦେଖିବାକୁ ପାଉଛେ, ଅନେକର ଅସ୍ତିତ୍ୱ ଯେଉଁଟା ଆମେ ଦେଖିବାକୁ ପାଉଛେ, ଇଏ ହେଉଛି ଭାବ ଅବସ୍ଥା। ଇଏ ଭାବରେ ସେ ଅଛନ୍ତି। ଭାବ ଅବସ୍ଥାକୁ ହିଁ ଆମେ ବୁଝିଥିବାରୁ, ଆଉ ସେ ଭାବ ଅବସ୍ଥାକୁ ମଧ୍ୟ ଠିକରେ ବୁଝିନଥିବାରୁ ଆମକୁ ଅନେକର ପ୍ରତୀତି ହେଉଛି, ଅନେକ ବାସ୍ତବ ଲାଗୁଛନ୍ତି। ସେଥିରେ ଆମେ ଦ୍ୱନ୍ଦ୍ୱରେ ପଡ଼ି, ତାର ମୋହମାୟାରେ ପଡ଼ି ଭଗବାନ ବୋଲି କିଛି ଅଲଗା ବିଚାର କରୁଛୁ। କିନ୍ତୁ ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି, ଆଉ ତାଙ୍କର ସ୍ୱଭାବ ହିଁ ସୃଷ୍ଟି। ସ୍ୱଭାବ ସେ ବିଶ୍ୱରୂପ। ଭଗବାନ କୃଷ୍ଣ କହିଲେ, ସ୍ୱଭାବେ ମୁଁ ବିଶ୍ୱରୂପ, ଦେଶ ଗଗନେ ଯେହ୍ନେ ବ୍ୟାପୀ, ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର। ଉଦ୍ଧବ କର ମୋତେ ଧ୍ୟାନ, ମୋ ବିନୁ କିଛି ନାହିଁ। କାହାକୁ ଧ୍ୟାନ କରିବା ପାଇଁ କହିଲେ ଅସ୍ତିତ୍ୱ ଥିବାଟା ସତ୍ୟ। ଯିଏ ସତ୍ୟକୁ ଜାଣିପାରିଲା ସେ ଭଗବାନଙ୍କୁ ପାଇଲା। କାହିଁକିନା ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ଥିବାଟା ହିଁ ଭଗବାନ। ହେଲେ ଆମେ ଅଜ୍ଞାନତା ଯୋଗୁଁ ତାଙ୍କୁ ବୁଝିନଥିବା। ପ୍ରଥମ କଥା, ଆମେ କେତେ ଲୋକର ବିଶ୍ୱାସ ନାହିଁ। ଯଦି କାହାର ବିଶ୍ୱାସ ଅଛି, ସେ ବିଶ୍ୱାସରେ ରହିଯାଉଛି, ଆଉ ଆଗକୁ ବଢ଼ିପାରୁନି। ତା ଅର୍ଥ ବିଶ୍ୱାସରେ ଯେତିକି ବଳ ଥିବା କଥା ସେତେ ବଳ ନାହିଁ। ବିଶ୍ୱାସଟା ଦୁର୍ବଳ ବିଶ୍ୱାସ। ବିଶ୍ୱାସ ଯଦି ବଳବାନ ହେଇଯିବ ତାହେଲେ ଆଗକୁ ବଢ଼ିବ। ବିଶ୍ୱାସ ଦୁର୍ବଳ ଥିଲେ ଆଉ କେମିତି ବଢ଼ିବ? ଆଉ କେତେ ଲୋକ ସାଧନା କରୁଛନ୍ତି, ବିଭିନ୍ନ ପ୍ରକାର ସାଧନା। ଏମିତି ସମସ୍ତେ ନିଜକୁ ଭିନ୍ନକା ବିଚାର କରୁଛନ୍ତି, ତାଙ୍କଠୁ ନିଜକୁ ଭିନ୍ନ ବୋଲିକା ବିଚାର କରୁଛନ୍ତି, ତାଙ୍କୁ ଭବିଷ୍ୟତରେ ଲାଭ କରିବୁ ବୋଲିକା ଭାବୁଛନ୍ତି। କିନ୍ତୁ ଭଗବାନ ଭବିଷ୍ୟତ ନୁହନ୍ତି, ଭଗବାନ ହେଉଛନ୍ତି ବର୍ତ୍ତମାନ ଆଉ ସଦା ବର୍ତ୍ତମାନ। ସେ ସଦା ବର୍ତ୍ତମାନ, ସେ ସଦା ଉପସ୍ଥିତ। ଉପସ୍ଥିତି ହିଁ ଭଗବାନ, ଉପସ୍ଥିତି ହିଁ ପରମାତ୍ମା। ତେଣୁ ଯେଉଁଟା ଉପସ୍ଥିତ ସେ ଏକା ପରମାତ୍ମା। ଯିଏ ପ୍ରେଜେଣ୍ଟ ସେ ପରମାତ୍ମା। ଆଉ ସୃଷ୍ଟିରେ କିଏ ବି ପ୍ରେଜେଣ୍ଟ ନାହାନ୍ତି, ସବୁ ଆସୁଛନ୍ତି ପଳାଉଛନ୍ତି। ଆଉ ଯେଉଁ ଆସିକି ଯାଉଛନ୍ତି ସେଇଟା କ୍ଷଣକ ଭିତରେ ତାର ଅସ୍ତିତ୍ୱ ଦେଖିବାକୁ ଆମେ ପାଉ। ସେଟା ହେଉଛି ପ୍ରେଜେଣ୍ଟ ଯିଏ ଅଛନ୍ତି ତାଙ୍କ ସତ୍ତା। ତେଣୁ ଭଗବାନ ହେଉଛନ୍ତି ସେ ଯିଏକି ପ୍ରେଜେଣ୍ଟ, ଯିଏକି ଉପସ୍ଥିତ, ଯିଏ ବର୍ତ୍ତମାନ, ସଦା ବର୍ତ୍ତମାନ। ଆଉ ସେ ସଦା ବର୍ତ୍ତମାନ ସତ୍ତାରେ ଯାହା ବି ଅଛି ତାହା ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମେ ଯାହା ସବୁ ଦେଖୁଛେ ସବୁ ଭଗବାନ। ବର୍ତ୍ତମାନ ହେଉଛନ୍ତି ଭଗବାନ। ବର୍ତ୍ତମାନ ଯାହା ବି ଆମେ ଦେଖୁଛେ, ଜାଣୁଛେ, ବୁଝୁଛେ, ଯେଉଁଭଳି ଭାବରେ ବୁଝୁଛେ, ସେ ସବୁ ହିଁ ଭଗବାନ। ହେଲେ ଯିଏକି ଜାଣିବାକୁ ଇଚ୍ଛା କରିକି ସେ ମୂଳ ପାଖକୁ ପହଞ୍ଚି ପାରିଲା, ସେ ତାଙ୍କୁ ଚିହ୍ନିଲା। ଆଉ ଯିଏ ତାଙ୍କୁ ଚିହ୍ନିଦେଲା ତାକୁ ଆଉ କିଛି ପାଇବାକୁ ନଥିବ କି ଜାଣିବାକୁ ନଥିବ, ଆଉ କିଛି ନଥିବ ତାକୁ ହବା। ଆଉ ଯିଏ ତାଙ୍କୁ ଚିହ୍ନିନି ତା ପାଇଁ ବହୁତ ଗୁଡ଼ାଏ ସବୁ ସ୍ୱପ୍ନ ଅଛି ତା ପାଇଁ। ସେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଥିବ। ଆଉ ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବା ହିଁ ଦୁଃଖ, ଅଶାନ୍ତି ସବୁ କିଛି।
ତେଣୁ ଭଗବାନ ହେଉଛନ୍ତି ସେ ଯିଏକି ମୂଳ ଆଧାର, ଯିଏକି ଆଧାର ସତ୍ତା, ସେ ହେଉଛନ୍ତି ଭଗବାନ। ହେଲେ ଆଧାର ସତ୍ତା ଯିଏ, ସେ ତ ଥିବେ ସବୁ। ଏବେ ଆମେ ଗୋଟେ ମୂର୍ତ୍ତି ଦେଖିବା, ଗୋଟେ ବଡ଼ ମୂର୍ତ୍ତି, ଗୋଟେ ପଥରରେ ତିଆରି ହେଇଛି ହାତୀ। ସେ ଯେଉଁ ହାତୀ ଆମେ ଦେଖୁଛୁ, ହାତୀର ଗୋଡ଼ ଅଛି, ଶୁଣ୍ଢ ଅଛି, ଦାନ୍ତ ଅଛି, ଆଖି, ନାକ, କାନ, ଲାଞ୍ଜ ଫାଞ୍ଜ ସବୁ ଅଛି। ଆମେ ବର୍ଣ୍ଣନା କଲେ ଇଏ ସବୁ ଜାଗା ଆସିଯିବ। ହାତୀ କ'ଣ ବୋଲେ ଏତେ ଚାରିଟା ଗୋଡ଼, ଯାହା କିଛି ଆମେ ବର୍ଣ୍ଣନା କରିବା, ଲାଞ୍ଜ, ଶୁଣ୍ଢ, ଦାନ୍ତ, କାନ ବଡ଼ ବଡ଼, ଇଏ ସବୁ ଯାକ ବର୍ଣ୍ଣନା ଆମେ କରିବା। ହେଲେ ଯେତେ ସବୁ ଆମେ ନାଁ ନେଲେ, କାନ ଫାନ, ଗୋଡ଼ ଫୋଡ଼, ଏ ସବୁ ଯାକ ଗୋଟେ ପଏଣ୍ଟରେ ହାତୀ। ହେଲେ ସେ ଯେଉଁ ହାତୀ ଅଛି, ହାତୀର ଆଧାର କିଏ? ପଥର। ହେଲେ ପଥର, ସେ ଯେଉଁ ହାତୀ ଆମେ ଦେଖୁଛେ, ସେ ପଥର ହାତୀର କେଉଁ ଭିତରେ ଅଛି? ହାତୀର ଅନାହତ ଚକ୍ରରେ ଅଛି ନା ହାତୀର ଆଜ୍ଞା ଚକ୍ରରେ ଅଛି, ନା ହାତୀର ନାସାଗ୍ରରେ ଅଛି, ନା ହାତୀର ମଣିପୁର ଚକ୍ରରେ ଅଛି, ନା ହାତୀର ମୂଳଦ୍ୱାରରେ ଅଛି? କ'ଣ ସେଟା କିଏ? ମୂଳାଧାର ଚକ୍ର କୋଉଠି ଅଛି? ଆହୁରି ଆମେ ଏସବୁ ନାଁ ନେଲେ ଆହୁରି ବିଭ୍ରାଟ ସୃଷ୍ଟି ହେଇଯିବ। ସିମ୍ପଲ କଥା, ହାତୀର ଆଧାର ପଥର। ହାତୀ ବୋଇଲେ ଇଏ ସବୁ ଯାକ ତିନି ଚାରିଟା ଗୋଡ଼ ଥିବ, ଶୁଣ୍ଢ ଥିବ, ଦାନ୍ତ ଥିବ, କାନ ଏମିତି ଥିବ, ସବୁ ବର୍ଣ୍ଣନା ହାତୀର। ଏ ସବୁ ଯାକ ବର୍ଣ୍ଣନାକୁ ଗୋଟେ ପଏଣ୍ଟରେ କହିଲେ ହାତୀ। ହାତୀ ଭାବରେ କିଏ ଅଛି ବୋଇଲେ ପଥର। ପଥର ହାତୀ ଭିତରେ କୋଉଠି ଅଛି ବୋଇଲେ, ପଥର ହାତୀ ଭିତରେ କୋଉଠି ବି ନାହିଁ। ପଥର ହାତୀ ଭିତରେ କୋଉଠି ବି ନାହିଁ। ହାତୀଟା ପଥରରେ ଦେଖାଯାଉଛି, ହାତୀ ଦେଖାଯାଉଛି, ପଥର ଏଇଭଳି ଗୋଟେ ଭାବରେ ଅଛି, ସେ ଭାବଟାକୁ ଆମେ ହାତୀ ବୋଲି ନାଁ ଦେଉ। ପଥର ଏଇଭଳି ଗୋଟେ ଭାବରେ ଅଛି, ଥିବାଟା ତ ପଥରର ସ୍ୱଭାବ। ସେ ଏଇଭଳି ଗୋଟେ ଭାବ ଦଶାରେ ଅଛି, ସେ ଭାବ ଦଶାଟାକୁ ହାତୀ ବୋଲିକି ଆମେ ନାଁ ଦେଉ। ସେ ଯେଉଁ ହାତୀର ଭାବ ଦଶା, ତାର ବର୍ଣ୍ଣନା କଲେ ସେ କେତେ ଗୁଡ଼ିଏ ଭାବକୁ ନେଇକି ଗୋଟେ ଭାବ ଅଛି, ଗୋଡ଼, ହାତ, ଲାଞ୍ଜ, କାନ ଫାନ, ଯାହା ତାର ବର୍ଣ୍ଣନା ଅଛି, ଏଟା ଉଦାହରଣ। ହେଲେ ଆଧାର ହେଉଛି ପଥର। ଆଧାର ଅର୍ଥ ସେ, ତା ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନଥିବ। ଆମେ ଯେଉଁ ନାଁ ନେଲେ ହାତୀ ବୋଲିକି, ସେ ହାତୀର ସବୁ କିଛି ପଥର। ହାତୀର ସବୁ କିଛି ପଥର। ଯଦି ହାତୀର ସବୁ କିଛି ପଥର, ହାତୀ କ'ଣଟା କୋଉଠି ଅଛି? ସେ କେବଳ ପ୍ରତୀତି ହେଉଛି। ତେଣୁ ଋଷିମୁନିମାନେ କହିଲେ ଏ ଜଗତ ଗୋଟେ ଚିଦାଭାସ, ସ୍ୱପ୍ନ, କଳ୍ପନା, ପ୍ରତୀତି ମାତ୍ର। ଦେଖି ଦୁଶିବାଟା ସତ, ମାତ୍ର ନାହିଁ। ଦୁଶିବାଟା ସତ୍ୟ, କିନ୍ତୁ ତାର ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ଯାହାକୁ ଆମେ ପରମାତ୍ମା ବୋଲି କହିଲେ, ସେ ହେଉଛନ୍ତି ଇଏ ସୃଷ୍ଟିର ଆଧାର। ଏ ଉଦାହରଣଟାକୁ ଭଲ ଭାବରେ ମନନ ଚିନ୍ତନ କରିକି ବୁଝିଲେ ସେଇଟା ବୁଝା ପଡ଼ିଯିବ। ଏ ସୃଷ୍ଟିର ଆଧାର ହେଉଛନ୍ତି ପରମାତ୍ମା। ଏ ସୃଷ୍ଟିର ଆଧାର ପରମାତ୍ମା ବୋଲେ ସୃଷ୍ଟି ଭିତରେ କୋଉଠି ଥିବେ? ସୃଷ୍ଟି ଭିତରେ କୋଉଠି ନାହାନ୍ତି। ତାଙ୍କ ଭିତରେ ସୃଷ୍ଟି ଦେଖାଯାଉଛି, ତାଙ୍କ ଭିତରେ ସୃଷ୍ଟି ଦେଖାଯାଉଛି। ସୃଷ୍ଟି କେବଳ ଦେଖାଯାଉଛି, ଅସ୍ତିତ୍ୱ କେବଳ ଗୋଟେ ଗାଛ। ସେ ଗୋଟେ ଅସ୍ତିତ୍ୱକୁ ବୁଝେଇବା ପାଇଁ ପରମାତ୍ମା, ବ୍ରହ୍ମ ଏମିତି ସବୁ ନାଁ ଦିଆଯାଇଛି। ଜ୍ଞାନ ନାହିଁ, ଜାଣିବାକୁ ଇଚ୍ଛା ନାହିଁ। କିଏ ଭକ୍ତ ହେଇଗଲା ଯେ ହେଇଗଲା ଭକ୍ତ, ସେଟା କଳ୍ପନାରେ ତାକୁ ଯେମିତି ଭଲ ଲାଗିଲା ସେମିତି କଲା। ଯାହାର ଜ୍ଞାନ ଯେମିତି, କିଏ ଜପ କରିକି ରହିଗଲା, କିଏ ତପ କରିକି ରହିଗଲା, କିଏ କ'ଣ କରିକି ସବୁ ତାଙ୍କର ସରିଲା। କିନ୍ତୁ ଯାହାର ବିବେକ ଥିବ, ସିଏ ଦର୍ଶନ କରିବା ପାଇଁ ଚାହିଁବ, ଜାଣିବା ପାଇଁ ଚାହିଁବ, ସାକ୍ଷାତକାର କରିବା ପାଇଁ ଚାହିଁବ। ଯାହାକୁ ମୁଁ ଭକ୍ତି କରୁଛି ତା ସହିତ କେବେ ସାକ୍ଷାତକାର ଯଦି ହବନି, ତାର ଭ୍ୟାଲ୍ୟୁ ନାହିଁ ସେ ଭକ୍ତିର। ସେଟା ଅନ୍ଧଭକ୍ତ ହେଇଯିବ। ନ ଜାଣିକି ନ କରିକି ଯିଏ, ଗୁରୁଦେବ କହୁଛନ୍ତି, ବିନା ଜ୍ଞାନରେ ଭକ୍ତ ସାଧିଲେ ଆଚରଣରେ ଭକ୍ତି ପ୍ରକାଶ ପାଇବନି। ବିନା ଜ୍ଞାନରେ କ'ଣ ବି କଲେ ସେଟା ପରଫେକ୍ଟ ହେଇପାରିବ, ସେଟା ପରଫେକ୍ଟ ହେଇପାରିବ। ଜ୍ଞାନ ଦ୍ୱାରା ଯାହା ଆମେ କରିବା ସେଟା ପରଫେକ୍ଟ ହେବାକୁ ବାଧ୍ୟ, କାହିଁକିନା ଆମେ ବୁଝିକି କରୁଛୁ। ଯେତେବେଳେ ଆମେ ବୁଝିକି ଭକ୍ତି କରିବା, ବୁଝିକି ଆମେ ଜାଣିବାକୁ ଯିବା, ସେତେବେଳେ ଆମେ ଜାଣିପାରିବା ଯେ ଭଗବାନଙ୍କର ଭକ୍ତି ଆଉ କ'ଣ କରିବ, ଏ ଗୋଟେ ବିରାଟର ଭକ୍ତି କ'ଣ କରିବ। ଯଦି ଆମେ ଭକ୍ତି କରିବା, ସେ ଭାବ ଅନୁସାରେ ଫଳ ବି ମିଳିବ। ସେଟା ବି ଭଗବାନଙ୍କର ହିଁ ମହିମା, ସେଟା ବି ଭଗବାନଙ୍କ ମହିମା। ଯେମିତି ଭାବକୁ ସେମିତି ପ୍ରକାଶ ତାଙ୍କେ।
ସେ ତାଙ୍କ ସ୍ୱଭାବ। ଏବେ କିଏ କେଉଁ ଭାବ ପୋଷଣ କଲା, ସେ ଅନୁସାରେ ସେ ପ୍ରକଟ ହେଇଯିବ। ହେଲେ ଏଇଟା ହେଉଛି ରିଫ୍ଲେକ୍ସନ୍, ଏଇଟା ହେଉଛି ପ୍ରତିଫଳନ। ପୁଣି ରିଫ୍ଲେକ୍ସନ୍ ର ମାଧ୍ୟମ ଅଛି। କେଉଁ କେଉଁ ମାଧ୍ୟମରେ ରିଫ୍ଲେକ୍ଟ ହେଉଛି? ଏବେ ଦର୍ପଣ ଜାଗାରେ ଆମେ ମୁହଁ ଦେଖୁଛେ। ଏମିତି କେତେ ଦର୍ପଣ ଅଛି, ଯେଉଁ ଦର୍ପଣରେ ମୁହଁ ଦେଖିଲେ ଗୋଲ ମୁହଁ ବି ଲମ୍ବା ହେଇକି ଦିଶିବ। ଏମିତି କେତେ ଦର୍ପଣ ଅଛି, ତାହେଲେ ଲମ୍ବା ମୁହଁ ଚେପ୍ଟା ହେଇକି ଦିଶିବ। ସେ ସବୁ ଦର୍ପଣର ସ୍ୱଭାବ ଅଛି। ତାହିଁରେ ଯେତେବେଳେ ଆମର ରୂପଟା ରିଫ୍ଲେକ୍ଟ ହେବ, ତାହିଁରେ ତା ଭଳିଆ ଏକା ଦିଶିବ। ହେଲେ ତା ବୋଲିକି ମୋର ମୁହଁଟା କିସ ଗୋଲ ନା ଲମ୍ବା ନା ଚେପ୍ଟା ନା କ'ଣ? ମୋର ମୁହଁ ଯେମିତି ସେମିତି ଥିବ। ସେ ଦର୍ପଣର ପ୍ରକୃତି ରହିଛି, ସେ ଅନୁସାରେ ପ୍ରତିଫଳିତ ହେବ। ଯେତେବେଳେ ସ୍ୱଚ୍ଛ ଦର୍ପଣ, ଦର୍ପଣ ଯଦି ସ୍ୱଚ୍ଛ, ସ୍ୱଚ୍ଛ ଦର୍ପଣ ଅର୍ଥ ପୁରା ପରଫେକ୍ଟ, ତାର କିଛି ବିକୃତି ନାହିଁ। ସେଇଭଳିଆ ଦର୍ପଣରେ ଯେମିତିକି ସେମିତି ରିଫ୍ଲେକ୍ଟ ହେବ। ସେଟା ହେଉଛି ରିଫ୍ଲେକ୍ଟ। ଯେମିତିକି ସେମିତି ରିଫ୍ଲେକ୍ଟ ହେଇଗଲେ ବି ରିଫ୍ଲେକ୍ସନ୍, ସେଟା ପ୍ରତିଫଳନ। ସେଟା ଯାହାର ପ୍ରତିଫଳନ ହେଉଛି, ସେ ହେଉଛି ପରମାତ୍ମା। ଯାହାର ପ୍ରତିଫଳନ ହେଉଛି, ସେ ହେଉଛନ୍ତି ପରମାତ୍ମା। ସେ ହେଉଛନ୍ତି ବାସ୍ତବ, ସେ ଅସ୍ତିତ୍ୱ। ହେଲେ ଏବେ ଯିଏ ଜାଣିବା ପାଇଁ ଚାହେଁ, ଜ୍ଞାନ ବଢ଼ି ବଢ଼ି ଗଲା ବେଳକୁ ସେ ପ୍ରତିଫଳିତ ହେଇ ଯାଉଛି। ଯେତିକି ଯେମିତି ଜ୍ଞାନକୁ, ଯେମିତି ଭାବକୁ, ସେମିତି ପ୍ରତିଫଳିତ ହେଇଛି। ଜ୍ଞାନ ଯାହାର ବିବେକ ଅଛି, ଅମୃତବିନ୍ଦୁରେ ଗୋଟେ ବାକ୍ୟ ଅଛି, ପରମ ସତ୍ୟକୁ ଜାଣିବା ଯେ ପ୍ରକୃତ ଜ୍ଞାନ। ଏଇଭଳି ଯିଏ ବିବେଚନା କରୁଛି, ସେ ଜ୍ଞାନ। ଯାହାର ଯିଏ ବିବେଚନା କରିପାରିଲା ପରମ ସତ୍ୟ, ପରମ ସତ୍ୟ ମାନେ ଥିବାଟା, ସେଠି ଆଉ ରିଫ୍ଲେକ୍ସନ୍ ନାହିଁ, ପ୍ରତିଫଳନ ନାହିଁ, ଥିବାଟା। ସେ ଥିବାଟାକୁ ଜାଣିବାଟା ହେଉଛି ପ୍ରକୃତ ଜ୍ଞାନ। ମାନେ ସେ ପ୍ରକୃତ ଜ୍ଞାନକୁ ପାଇଲା। ଆଉ ପ୍ରକୃତ ଜ୍ଞାନକୁ ଯିଏ ପାଇଲା, ତା ହେଇଯିବ ସେ। ତେଣୁ ଭଗବାନ ବୋଲି ଆମେ ଯାହାକୁ କହୁଛୁ, ତାଙ୍କୁ ଚିହ୍ନିବାର ଏକାନ୍ତ ଆବଶ୍ୟକ ଅଛି। ତାଙ୍କୁ ଜାଣିବାକୁ ଇଚ୍ଛା କରିକି ଚିହ୍ନିବାର ଆବଶ୍ୟକତା ରହିଛି। ଏ କଥାକୁ ଯିଏ ବୁଝିପାରିଲା, ସେ ବହୁତ ନିକଟତର ହେଇଗଲା। ଆଉ ଯିଏ ଚିହ୍ନିବାକୁ ପଡ଼ିବ ବୋଲି ବି ବୁଝିନି, ଜାଣିବାକୁ ପଡ଼ିବ ବୋଲି ବୁଝିନି, ବହୁତ ଦୂର ରହିଛି। ଆଉ ତାକୁ କଷ୍ଟ, ଅସମ୍ଭବ, ସେ ରାସ୍ତାରେ କାହିଁକି ବେକାର ସିଆଡ଼େ ଧ୍ୟାନ କାହିଁକି ଦେବା, ହବନି ବୋଲି ଡିସାଇଡ଼ କରିଦେଇଥିବ। ହବନି, ସେ ରାସ୍ତାରେ କାହିଁକି ଆଉ ଚେଷ୍ଟା କରିବେ, ଯେଉଁଟା ହବନି ବୋଲି ଛାଡ଼ିଦେବ। କିନ୍ତୁ ଜ୍ଞାନ ପଡ଼ିଲେ ଆମେ ଜାଣିପାରିବା ଯେ ପ୍ରଥମ କଥା, ହଉ କି ନ ହଉ, ଯେତେ ଲେଟ୍ ହଉ, ଯେତେ ବିଳମ୍ବ ହଉ, ଯେତେ କଷ୍ଟ ଆସୁ, ମୋତେ ଭଗବତ ପ୍ରାପ୍ତି କରିବାକୁ ହିଁ ପଡ଼ିବ। ଇଏ କଥା ବୁଝିବାକୁ ପଡ଼ିବ। ଆଉ ଆଗରୁ ଦେଖନ୍ତୁ, ସହଜ ନା କଷ୍ଟ ଆଜ୍ଞା? ସହଜ ବୋଇଲେ ଧ୍ୟାନ ଦେବା, କଷ୍ଟ ବୋଇଲେ ଏତେ ବୋଇଲେ ସେ ଲୋକ ବି ଲାଭ ନାହିଁ, ତା ପାଇଁ କଷ୍ଟକା ହବ। ସହଜ କେତେ ସହଜ କଲେ ବି ତାକୁ କଷ୍ଟକା ହବ, କାହିଁକିନା ସେ ମୂଳରୁ ବେପାର କଲା ଭଳିଆ, ସେ ବାର୍ଗେନିଂ କଲା ଭଳିଆ କରୁଛି। ସହଜ ନା କଷ୍ଟ, ତାକୁ ଧରିକି ମୁଁ ଷ୍ଟେପ୍ ନେବି। ଯିଏକି ବୁଝିଲା ଧର୍ମ ମୋର ଭଗବତ ପ୍ରାପ୍ତି, ଯିଏ ମୋର ଆଧାର, ଯାହାକୁ ମୁଁ ସୃଷ୍ଟି ହେଇଛି, ତେଣୁ ଗୁରୁଦେବ ମଧ୍ୟମ ବାଣୀ କହିଲେ, ଉଚ୍ଚ ସ୍ତରର କଥାକୁ ମଧ୍ୟମ ବାଣୀ କହିଲେ। ଯିଏ ତମର ସୃଷ୍ଟିକର୍ତ୍ତା, ସିଏ ହିଁ ତମର ମୁକ୍ତିଦାତା। ଯିଏ ତମର ସୃଷ୍ଟିକର୍ତ୍ତା, ସିଏ ହିଁ ତମର ମୁକ୍ତିଦାତା। ଏବେ ତମେ ସୃଷ୍ଟିକର୍ତ୍ତା କିଏ ଖୋଜ, ତାକୁ ମାଗ ମୁକ୍ତି, ସେ ଏକା ଦେଇପାରିବ, ଆଉ କିଏ ଦେଇପାରିବ? ଯିଏ ସୃଷ୍ଟି କରିଛି, ସେ ଏକା ମୁକ୍ତି ଦେଇପାରିବ। ଆଉ କାହାକୁ ତାକୁ ଛାଡ଼ିକି ଆଉ କାହା ପାଖରେ ମୁକ୍ତିର ଆଶା କରିବ, ତମେ ବିଫଳ। ତାର ଅର୍ଥ ତାକୁ ଛାଡ଼ିକି ଆଉ କୋଉଠି ବି ମୁକ୍ତିର ଆଶା ରଖିବ, ଇଏ କରିଦେବ ପୁରା, ସେ କରିଦେବ ପୁରା, ହେଲେ କେବେ ମୁକ୍ତ ହେଇପାରିବ, ବିଫଳ ହେବାକୁ ବାଧ୍ୟ। ହେଲେ କର୍ତ୍ତବ୍ୟ କ'ଣ? କିଏ ସୃଷ୍ଟିକର୍ତ୍ତା ମୋର, ତାକୁ ଚିହ୍ନିବାକୁ ପଡ଼ିବ, କାହିଁକି ତା ପାଖରେ ଅଛି ମୋର ମୁକ୍ତିଟା। ନାଇଁ ହେଲେ କେମିତି ଚିହ୍ନିବ? ଜ୍ଞାନକୁ ଆଶ୍ରୟ କଲେ, ଜାଣିବାକୁ ଇଚ୍ଛା କଲେ। ତେଣୁ ଜାଣିବା ପାଇଁ ଇଚ୍ଛା ଆମେ କରିବା ବୋଲିକି ଗୁରୁଦେବ ସେ ବାକ୍ୟରେ ଆମକୁ ସୂଚେଇ ଦଉଛି, ଯିଏ ତମର ସୃଷ୍ଟିକର୍ତ୍ତା ତା ପାଖକୁ ଯାଅ, ଆଉ କୋଉଠି ମିଳିବନି ମୁକ୍ତି। ଯିଏ ତମର ସୃଷ୍ଟିକର୍ତ୍ତା, ସିଏ ହିଁ ମୁକ୍ତିଦାତା। ଜାଣ କିଏ ତମର ସୃଷ୍ଟିକର୍ତ୍ତା, ସୃଷ୍ଟି କିଏ କରିଛି, କେମିତି କରିଛି, କାହିଁକି କରିଛି, ଜାଣିବାକୁ ଇଚ୍ଛା କର। ହେଲେ ଯିଏକି ଏ କଥାକୁ ବୁଝିଲା, ଯେ ମୋତେ ସୃଷ୍ଟିକର୍ତ୍ତାକୁ ଜାଣିବାକୁ ପଡ଼ିବ, ତାଙ୍କ ବିନା ମୁକ୍ତି ନାହିଁ, ସେ ବି ଜାଣିବାକୁ ଇଚ୍ଛା କରିବ। କଷ୍ଟ ହଉ କି ସହଜ ହଉ, ସେଇଟା ପର କଥା, ମୋତେ ଲାଭ କରିବାକୁ ହିଁ ପଡ଼ିବ, ନହେଲେ ଜୀବନ ବୃଥା, ଜୀବନ ବୃଥା। ଆଉ ଟିକେ ଜ୍ଞାନ ବଢ଼ିଲେ କହିବ ମୁକ୍ତି ମିଳୁ କି ବାନ୍ଧି ହେଇଯାଉ, ସେଟା ବି କିଛି ଲିଙ୍କ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ମୋର ବାସ୍ତବ ପରିଚୟ ଜାଣିନି। ଆମେ ସାଧାରଣତଃ ସୃଷ୍ଟିକର୍ତ୍ତା ବୋଲେ ଆମେ ମା ବାପାକୁ ଭାବୁଛୁ କି ନାହିଁ, କାହିଁକି ମୋର ସୃଷ୍ଟିକର୍ତ୍ତା। କିନ୍ତୁ ସୃଷ୍ଟିକର୍ତ୍ତା ଆହୁରି କିଏ ଅଛି? ଯେତେ ଭିତରକୁ ପଶିବ ସେତେ ବିରାଟ, ସେତେ ବିରାଟ ଦର୍ଶନ। ବାହାରୁ ବାହାରୁ ଯିଏ ଭିତରକୁ ପଶିନି ତାକୁ ଏଇଟା ଗୋଟେ କିଛି ନାହିଁ ଭଳିଆ ଲାଗିବ। ଭଗବାନ ତ ଭଗବାନ, ଖାଲି ମୁଣ୍ଡିଆ ମାରିଲେ, ଧୂପ ଲଗେଇଦେଲେ, ଫୁଲ ଚଢ଼ାଇଦେଲ, ଦୀପ ଦେଇଦେଲ, କିଏ ଟିକେ ମନ୍ତ୍ର ଜପିଦେଲା, କିଏ ଇଷ୍ଟ ମନ୍ତ୍ର ଜପିଦେଲା, କିଏ କି ସେ ଇଷ୍ଟ ମନ୍ତ୍ର କିଏ ଜପିଦେଲା, ତାର ସେ ମନ ମନ ଖୁସି ହେଇଯାଉଛି, ହେଇଗଲା। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରିବ ସେ ଭିତରେ ପ୍ରବେଶ ହେବ। ଯେତେ ଭିତରେ ପ୍ରବେଶ ହେବ ସେତେ ବିରାଟ, ସେତେ ବିରାଟ, ସେତେ ବିରାଟ ବିରାଟ, ସେତେ ବିସ୍ତାର, ସେତେ ଅସୀମ, ଶେଷରେ ସେ ହଜିଯିବାକୁ ବାଧ୍ୟ। ଭିତରକୁ ପଶିବା ଲୋକ, ଭିତରକୁ ପଶିବା ତ ଜାଣି ଜାଣି ଯିବ, ସେ ଶେଷରେ ହଜିବ। ତେଣୁ କବୀର କହିଲେ, ଖୋଜି ଖୋଜି ଲାଷ୍ଟକୁ ମୁଁ ହଜିଲି, ଏବେ ମୁଁ ଅଛି, ମୁଁ ନାହିଁ, ହରି ଅଛି। अब मैं नहीं, हरि है, मैं नहीं। अब हरि है, मैं नहीं। ହେଲେ ଏଇଟା କିଛି କବୀର ପାଇଁ ଆଜ୍ଞା କି ପ୍ରତ୍ୟେକ ମଣିଷ ପାଇଁ, ତ ସମସ୍ତଙ୍କ ପାଇଁ, କିନ୍ତୁ ବୁଝିବା ଲୋକ ଯେହେତୁ ମଣିଷ, ତେଣୁ ମଣିଷ ପାଇଁ। ଆଉ ମଣିଷମାନଙ୍କ ଭିତରେ ମିଶା ଯିଏ ବୁଝିବାକୁ ଇଚ୍ଛା କରୁନି ତା ପାଇଁ ବି ନାହିଁ। ଯିଏ ବୁଝିବାକୁ ଇଚ୍ଛା କରୁଛି ଇଏ ବାଣୀ ତା ପାଇଁ କବୀରଙ୍କର। अब हरि है, मैं नहीं, ବୁଝିଲେ? ହେଲେ ତାଙ୍କେ ସେଟା ଏବେ ଯାହାର ଜିଜ୍ଞାସା ଥିବ ସେ ଏ କଥାଟାକୁ ବୁଝିବ। ସେ ତାଙ୍କେ ଏତେ ଖୋଜି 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 ଲାଷ୍ଟକୁ କ'ଣ ପାଇଲେ? ସତ୍ୟ, ହରି ଅଛି, ମୁଁ ନାହିଁ ବୋଲି। ହେଲେ ମୋ ପାଇଁ ବି ସେଟା ଲାଗୁ। ପ୍ରତ୍ୟେକ ମଣିଷ ପାଇଁ ସେ ସତ୍ୟ ଲାଗୁ, କାହିଁକିନା ସତ୍ୟ ଦୁଇ ନାହିଁ, ଏକ। ମୋ ପାଇଁ ମଧ୍ୟ ସେ ଲାଗୁ, ହରି ଅଛନ୍ତି, ମୁଁ ନାହିଁ। ହେଲେ ମୁଁ କ'ଣ କଲେ ଏ କଥାଟାକୁ ପୁରା କନଫର୍ମ ହେଇପାରିବ? କଥାଟା ତ ଶୁଣିଲି, କିନ୍ତୁ କନଫର୍ମ ନାଇଁ। ଶୁଣିକି ଯଦି ମୋତେ ଭାବ ପଳେଇ ଆସିଲା, ମୁଁ ସେ ଭାବ ଦଶାକୁ ପଳେଇଲି, ମୁଁ ନାହିଁ ବୋଲେ ହେଇଗଲା। ଭାବ ଦଶା ଆସୁନି, ଆମର କାଳ୍ପନିକ ମୁଁଟା, ବ୍ୟକ୍ତିତ୍ୱଟା ସେଟା ପ୍ରକଟ ହେଇକି ଥାଉଛି। ତାହେଲେ ସେ ବ୍ୟକ୍ତିତ୍ୱକୁ ହଟାଇବା ପାଇଁ ଜ୍ଞାନ ଆବଶ୍ୟକ, ସେ ଅହଙ୍କାରକୁ ହଟାଇବା ପାଇଁ ଜ୍ଞାନ ଆବଶ୍ୟକ। ଜ୍ଞାନ ଅହଙ୍କାରକୁ ହଟାଇବା ପାଇଁ, ଆଉ କିଏ ଥିଲେ ସିନା ହଟାଇବ, ବାକି ଯେଉଁଟା ଅଛି ପରମାତ୍ମା। ହେଲେ ଯିଏକି ଜ୍ଞାନକୁ ଆଶ୍ରୟ କରିବ, ଜ୍ଞାନର ଫଳସ୍ୱରୂପ ଧୀରେ ଧୀରେ ତାର ବ୍ୟକ୍ତିତ୍ୱ କେବଳ କାଳ୍ପନିକ ଭଳିଆ ଜଣାପଡ଼ିବ। କାଳ୍ପନିକ ବ୍ୟକ୍ତିତ୍ୱକୁ ନେଇ କିଏ ସେ ଗର୍ବ କରିବ? ନାଇଁ, ତମ ମନ ମନରେ ଏକା ମୁଁ ଗୋଟେ କୋଟାଧିପତି ଭାବି ଦେଇକି ଗର୍ବ କରିପାରିବ? ଭାବିଦେଲେ କୋଟାଧିପତି ହେଇଯିବ କି? ମନ ମନେ ଏକା ମୁଁ ପ୍ରଧାନମନ୍ତ୍ରୀ ବୋଲି ଭାବିଦେବି, ମନ ମନେ ଏକା ମୁଁ ପ୍ରଧାନମନ୍ତ୍ରୀ ବୋଲି ଭାବିଦେବି ବୋଇଲେ ଏବେ କିଛି ହବ? କିଛି ହବ, କିଛି ହବନି। କାହିଁକିନା ସେ କାଳ୍ପନିକ ସେଟା। କିନ୍ତୁ ଯିଏକି ରିଏଲ୍ ପ୍ରଧାନମନ୍ତ୍ରୀ, ଯିଏ ପ୍ରକୃତରେ ପ୍ରଧାନମନ୍ତ୍ରୀ, ତାଙ୍କୁ ଭାବିବାକୁ ପଡ଼ିବନି। ଆଉ ତାଙ୍କର ଯାହା ସବୁ ଗରିମା ଥିବ ସେସବୁ ଯାକ ତାଙ୍କର ପ୍ରକାଶ ପାଇବ। ଆଉ ଆମେ ମନରେ ଭାବିବା ମୁଁ ଗୋଟେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବିଲେ ସେଟା ପ୍ରକାଶ ପାଇବ। ବୁଝିଲେ? ସେମିତି କାଳ୍ପନିକ ଅସ୍ତିତ୍ୱ, ଆମେ ଯେଉଁଟା ଭାବୁଛେ ମୁଁ ବୋଲିକି, ସେଟା କାଳ୍ପନିକ ଅସ୍ତିତ୍ୱ। କାଳ୍ପନିକ ଅସ୍ତିତ୍ୱ ହେଇଥିବା ସେଟା ଦୁଃଖଦାୟୀ ହେଇଯାଉଛି, କାହିଁକିନା ତାର ତ ଅସ୍ତିତ୍ୱ ନାହିଁ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯାଉଛି, କ୍ଷୀଣ ହେଇକି ଯାଉଛି, ନଷ୍ଟ ହେଇକି ଯାଉଛି। କାଳ୍ପନିକ ସେ, ତାର ନିଜର ବି କିଛି ଅସ୍ତିତ୍ୱ ନାହିଁ। ଯେମିତି ଆମେ ସିନେମା ହଲରେ ସିନେମା ଦେଖୁଛେ, ସେଠି ପାଣି ଥିବ, ଏବେ ଯାଇ ଯଦି କିଏ ଟିକେ ପାଣି ପିଇବି ଭାବିବ ବୋଲେ ସିନେମା ହଲରେ ପାଣି ଦୁଶୁଛି, ସେଟା ପାଣି ଦୁଶୁଛି ସିନା ନାହିଁ ସେଠି। ସେମିତି ନିଆଁ ଲାଗିଥିବ, କିଏ ଯାଇକି ମାଚିସ୍ ଧରିନି ସିଗାରେଟଟା ଲଗେଇ ଦେଇକି ପଳେଇ ଆସିବି ବୋଲି ଭାବିଲେ ହବନି। କାଳ୍ପନିକ ସେଟା, ଦେଖାଯାଉଛି ନା ନାହିଁ। ସେମିତି ଆମେ ଦେଖାଯାଉଛେ ମାତ୍ର ଅସ୍ତିତ୍ୱ ମାତ୍ର ନାହିଁ। ଦେଖାଯିବାଟା ସତ୍ୟ, ଯେମିତି ସ୍ୱପ୍ନରେ ବହୁତ କିଛି ଦେଖାଯାଉଛି, ଅନୁଭବ ବି ହେଉଛି, ଅନୁଭବ ବି ହେଉଛି, କିନ୍ତୁ ଜାଗ୍ରତ ହେଲା ବେଳକୁ ସବୁ ଅନୁଭବ ମିଥ୍ୟା, ସବୁ ଅନୁଭବ ମିଥ୍ୟା। ଯେଉଁ ଅନୁଭବରେ ଜ୍ଞାନ ରହିଛି ସେ ଅନୁଭବ ମିଥ୍ୟା। ପ୍ରକୃତ ଅନୁଭବ ହେଉଛି ଜ୍ଞାନ ରହିତ ଅନୁଭବ। ଜ୍ଞାନ ଥିବା ଅନୁଭବ ଅନୁଭବ, ଅଜ୍ଞାନ ଅନୁଭବ ନାହିଁ। ଦୁଇ ପ୍ରକାର ଜ୍ଞାନ ଥିବାଟା ନାହିଁ। ଗୋଟେ ହେଉଛି ଅଜ୍ଞାନରେ କରୁଥିବା ଅନୁଭବ, ଗୋଟେ ଜ୍ଞାନ ଦ୍ୱାରା କରୁଥିବା ଅନୁଭବ, ଗୋଟେ କେବଳ ଅନୁଭବ। ସେ କେବଳ ଅନୁଭବ ଯେଉଁଟା, ସେଟା ହିଁ ପରମାତ୍ମା। ତାହିଁରେ ଯେତେବେଳେ ଜ୍ଞାନ ମିଶିଗଲା, ସେଟା ପ୍ରକାଶମାନ ଅବସ୍ଥା। ତାହିଁରେ ଅଜ୍ଞାନ ମିଶିଗଲା ବୋଲେ ବ୍ୟକ୍ତିତ୍ୱ ପଳାଇ ଆସିଲା, ଅଜ୍ଞାନ ଅବସ୍ଥାକୁ ପଳା, ଅଜ୍ଞାନ ଅଳ୍ପ ଜ୍ଞାନକୁ ପଳାଇ ଆସିଲା ବୋଲେ ବ୍ୟକ୍ତିତ୍ୱ ପଳାଇ ଆସିଲା। ଏମିତି ସବୁ ଯୋଉଟା ଯେମିତି ଥିବା କଥା ସେମିତି ଅଛି। ହେଲେ ଇଏ ଯେଉଁ ଅଜ୍ଞାନ ଅବସ୍ଥାରେ ଭ୍ରାନ୍ତି ସୃଷ୍ଟି ହେଉଛି, ସେ ଯେଉଁ ଭ୍ରାନ୍ତିରେ ବ୍ୟକ୍ତିତ୍ୱଟା ବାସ୍ତବ ଭଳିଆ, ଅସ୍ତିତ୍ୱବାନ ଭଳିଆ ଲାଗୁଛି, ତାହିଁରେ ହିଁ ସବୁ ଦୁଃଖକୁ ଆମେ ଆମନ୍ତ୍ରଣ କରୁଛେ। ସବୁ ଚିନ୍ତା, ଦୁଃଖ, ଭୟ ସବୁ ସିଏ ବ୍ୟକ୍ତିତ୍ୱକୁ ବାସ୍ତବ ବୋଲିକି ଭାବିବାର ପରିଣାମ। ବିନା ଜ୍ଞାନରେ ତ ସେଟା ଦୂର ହେବନି। ଏମିତି ନାହିଁ ଯେ ବ୍ୟକ୍ତିତ୍ୱ ମିଥ୍ୟା ବୋଲିକି ଆମେ ଭାବିଦେବା ବୋଲେ ହେବନି। ବ୍ୟକ୍ତିତ୍ୱ ସତ୍ୟ ବୋଲିକି ପ୍ରମାଣ ପୁରା ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଥିଲା ପର୍ଯ୍ୟନ୍ତ ହେଉଛି। ଜାଗା ଜାଗାରେ ବ୍ୟକ୍ତିତ୍ୱ ସତ୍ୟ ବୋଲିକି ପ୍ରମାଣ ହେଉଛି। ଏବେ ବ୍ୟକ୍ତିତ୍ୱ ମିଥ୍ୟା ବୋଲିକି ଭାବିଦେଲେ କାମ ଦେବ। ଏବେ ଏମିତି ପ୍ରମାଣ ମିଳିବାର ଅଛି ଯାଇକି ବ୍ୟକ୍ତିତ୍ୱ ମିଥ୍ୟା ବୋଲିକି ପ୍ରମାଣିତ ହେଉଛି, ତାହେଲେ ଆଉ ବୁଦ୍ଧି ହଟିଯିବ। ବୁଦ୍ଧି ଯେଉଁ ଭେଦ ସୃଷ୍ଟି କରୁଛି, ସେ ଭେଦ ହଟିଯିବ, ବୁଦ୍ଧି ସମର୍ପିତ ହେଇଯିବ ସତ୍ୟ ପାଖରେ, ଆତ୍ମା ପାଖରେ। ତେଣୁ ଜ୍ଞାନକୁ ଆଶ୍ରୟ କଲେ ଜଣେ ଅତି ସହଜରେ, ଜାଣିବାକୁ ଇଚ୍ଛା କଲେ ଜଣେ ଅତି ସହଜରେ ଭଗବତ ପ୍ରାପ୍ତି କରିପାରିବ। ଭଗବତ ପ୍ରାପ୍ତି ଏଥିପାଇଁ ସହଜରେ ହେବ, କାହିଁକିନା ଭଗବାନ ବୋଲେ ଯିଏ ଅଛନ୍ତି, ସିଏ ଥିବାଟାକୁ ଭଗବାନ କୁହାଗଲା। କାହାକୁ ଭଗବାନ କୁହାଗଲା ଏ କଥା ନ ଜାଣିକି ଯିଏ ବାହାରି ପଡ଼ିଲା, ନଈ ନ ଦେଖିକି ଲଙ୍ଗଳା ହେଇଗଲା ଭଳିଆ। ନଈ ଦେଖିନି ମାତ୍ର ଗାଧୁଆ ପାଧୁଆ ହେଇକି ଲଙ୍ଗଳା ହେଇଗଲା, ଏଇଟାକୁ ନଈ ନାହିଁ ସେଠି, ସେମିତି ଅବସ୍ଥା ନାଇଁ, ସେଟା ହେଉଛି ସେଇଭଳିଆ ଅବସ୍ଥା। କିନ୍ତୁ ଯିଏ ଜାଣିବା ପାଇଁ ଇଚ୍ଛା କଲା, ଜାଣିବାକୁ ଇଚ୍ଛା କରିକି ଯିଏ ବୁଝି ବୁଝି ଗଲା, ସେ ବୁଝିପାରିବ ଯେ ଭଗବାନ ବୋଲେ କୌଣସି କାଳ୍ପନିକ ସତ୍ୟ ନୁହନ୍ତି, ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି। ଥିବାଟା ହିଁ ଭଗବାନ, ଅସ୍ତିତ୍ୱ ହିଁ ଭଗବାନ। ଆଉ ଅସ୍ତିତ୍ୱ ତ ସବୁଠି ଭରପୁର ହେଇକି ଅଛି। ତେଣୁ ଗୁରୁଦେବ ଆଖି ବୁଜିକି କହିଲେ ଭଗବାନଙ୍କୁ ଖୋଜିବାକୁ ପଡ଼ୁନି। ଗୁରୁ ବୋଲେ ନାହିଁ, ଯେତେ ସବୁ ମହାପୁରୁଷ ଯିଏ ବି ଜାଗ୍ରତ ହବ ଆଖି ବୁଜିକି କହିଲେ, କାହିଁକି କିଛି ଆଶ୍ଚର୍ଯ୍ୟ ନାହିଁ। ଦୁଷିଆ ଲୋକ ଆଖି ବୁଜିକି କହିଲେ, ଯେ ଜାଗ୍ରତ ହେଇଗଲା ଆଖି ବୁଜିକି କହିଲେ। ଗୁରୁଦେବ ଆଖି ବୁଜିକି କହିଦେଲେ ଭଗବାନଙ୍କୁ ଖୋଜିବାକୁ ପଡ଼େନି, ବୁଝିବାକୁ ପଡ଼େ। ଏ ସୃଷ୍ଟିରେ ଆମେ ଯାହା ଯାହା ଦେଖୁଛୁ, ଯେଉଁ ଯେଉଁ ଭାବରେ ବିଚାର କରୁଛୁ, ସେ ସେଇ ସେଇ ଭାବରେ ପ୍ରକାଶମାନ। ସେ ନିଜେ ହିଁ ଭାବ ଆଉ ପ୍ରକାଶ। ତେଣୁ ଖୋଜିବାକୁ ପଡ଼ୁନି, ବୁଝିବାକୁ ପଡ଼େ। ତୁମେ ଯେମିତି ବିଚାର କରୁଛ କର, ଦେଖ ଏମିତି ବିଚାର ଯାକ ଭଗବାନ, ଏମିତି ବିଚାର ଯାକ ଭଗବାନ ନୁହନ୍ତି ବୋଲେ ପାର୍ଟିସନ ନାହିଁ, ବିଭାଜନ ନାହିଁ। ତମେ ଯୋଉଟା ବିଚାର କରୁଛ କର, କିଛି ଯାଏ ଆସେ ନାହିଁ, ସେ ଏକା ଆସିବ। ତୁମେ ଯେମିତି ବିଚାର କଲେ ସେମିତି, ଯେମିତି ବିଚାର କଲେ ସେମିତି, ବିଚାର ଛାଡ଼ିଦେଲେ ତାଙ୍କେ ଯେମିତିକି ସେମିତି। ସ୍ୱରୂପକୁ ଜାଣି ଆସିଲେ ବିଚାର ଛାଡ଼ିଦେବାର ଅଛି। ଆଉ ତାଙ୍କର ପ୍ରକାଶକୁ ଦେଖିବାର ଅଛି ବୋଇଲେ ଏବେ ବିଚାର ଭାବରେ ତାଙ୍କର ପ୍ରକାଶ। ବୁଝିଲେ? ବିଚାରରେ ଆମେ ଯାହା ଯାହା ବିଚାର କରୁଛୁ, ସେ ସେଇ ସେଇ ଭାବରେ ପ୍ରକାଶିତ। ଆଉ ତାଙ୍କୁ ଯଦି ଜାଣିବାର ଅଛି ବୋଲେ ବିଚାର ବାହାର, ହେଲେ ବିଚାର ଭିତରେ ସିଏ, ବିଚାର ବାହାରେ ସିଏ, ବିଚାର ବି ସେ। ଯେତେ ଆମେ ଆଗକୁ ବୁଝିବା ହେଲା, ସେତେ ଆମେ ଚଞ୍ଚଳ ତାଙ୍କୁ ସାକ୍ଷାତକାର କରିପାରିବା। ଆଉ ସାକ୍ଷାତକାର କଲା ପରେ ଆମେ ଜାଣିବା ଯେ ସେ ତ ନିତ୍ୟ ନିତ୍ୟ ସାକ୍ଷାତକାର। ଆମେ ମୁଁ ବୋଇଲେ ପରମାତ୍ମାକୁ ବୁଝୁ, ଆଉ ମଝିରେ କାହାକୁ ବୁଝଉନି। ଆମେ କିଛି ଭାବିଲେ କିଛି ଯାଏ ଆସେ ନାହିଁ, ମୁଁ ବୋଇଲେ ତାଙ୍କୁ ବୁଝଉଛି। ଯେମିତି ମେଘକୁ ଦେଖିକି ଯଦି କିଏ ସୈନ୍ୟ ସାମନ୍ତ ଦେଖିଲା ବୋଇଲେ ସେଠି କିଛି ଯାଏ ଆସେ ନାହିଁ, ମେଘ କା ସେ ତମେ କିଛି ଭାବିଲେ କିଛି ଫରକ ପଡ଼ିବ। ମୁଁ ଏବେ ମେଘରେ ଦେଖିଦେବି ଘୋଡ଼ା ବୋଇଲେ ସେଠି ଘୋଡ଼ା ନାହିଁ ସେଠି। ଚନ୍ଦ୍ରରେ ଦେଖିଦେବି ମୁଁ ସାଇବାବା ବୋଲେ ସାଇବାବା ନାହିଁ ସେଠି। ତମେ ଦେଖୁଛ, ସେ ଦୁଶୁଛି ସେଠି ନାଇଁ, ସେଠି ଯୋଉଟା ଥିବାଟା ସେଇଟା ଏକା ଅଛି।
ତମେ କ'ଣ ଦେଖିଲେ କି ଯାଏ। ସେମିତି ଆମେ ମୁଁ ବୋଲି କହିଲେ ପରମାତ୍ମାକୁ ବୁଝାଉଛୁ, ମୁଁ ବୋଇଲେ ପରମାତ୍ମା ବୁଝାଉଛୁ। ସାକ୍ଷାତକାର କାହାକୁ କରିବ କୁହ? ତେଣୁ ଜଣା ନାହିଁ ଆମକୁ। ଭଗବାନଙ୍କୁ ଦର୍ଶନ କରିବି, ପ୍ରାପ୍ତି କରିବି ବି କିନ୍ତୁ ମୁଁ ବୋଇଲେ ପରମାତ୍ମାକୁ ବୁଝାଉଛି। ନାଇଁ, ଖାଲି ମୁଁ ବୋଇଲେ ବୁଝଉନି, ତୁ ବୋଇଲେ ବି ତାକୁ ବୁଝାଉଛି, ଇଏ ବୋଇଲେ ସିଏ ବୋଇଲେ ଯାହା ବୋଇଲେ ବି ତାଙ୍କୁ ବୁଝାଉଛି। ହେଲେ ଆମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଯଦି ପ୍ରକୃତରେ ଆମେ ଭଗବତ ପ୍ରାପ୍ତି କରିବାକୁ ଚାହୁଁଛୁ, ଜ୍ଞାନକୁ ହିଁ ଆମେ ଆଶ୍ରୟ କରିବା କଥା। ଆଉ ଜ୍ଞାନକୁ ଆଶ୍ରୟ କରିବା କଥା ତ କେତେ ଲୋକ ଭୁଲ ବୁଝି ଦେଇଛନ୍ତି। ପରିଣାମ ସ୍ୱରୂପ ଆମେ ଦେଖିବାକୁ ପାଉଛେ, ଯେଉଁଠି ହୁ ହାଲା ହେଉଛି, ଆଧ୍ୟାତ୍ମିକ ସଂସ୍ଥା ଜାଗାରେ ସବୁ ହୁ ହାଲା ଯାକ ହେଉଛି। ଏମାନେ ସବୁ ଭଗବତ ପ୍ରେମୀ ନୁହନ୍ତି। ଭଗବତ ପ୍ରେମୀ କିଛି ଦରକାର ନାହିଁ। ଭଗବତ ପ୍ରେମୀ କାହାର ମାଲିକ ନାହିଁ। ମାଲିକ ପଣିଆ ଯଦି କାହା ପାଖରେ ପ୍ରକାଶ ପାଉଛି, ସେ ଭଗବତ ପ୍ରେମୀ ନାହିଁ। ଭଗବତ ପ୍ରେମୀ କାହାର ମାଲିକ ନାହିଁ, କାହାର ମାଲିକ ନାହିଁ। ଯଦି କୋଉଠି ବି ମାଲିକ ପଣିଆ ଲାଗୁଛି, ସେ ଭଗବତ ପ୍ରେମୀ ନାହିଁ। ଭଗବତ ପ୍ରେମୀ ମୂଳରୁ ହିଁ ଦୈବୀ ସ୍ୱଭାବ ଯୁକ୍ତ ହେଇକି ଥିବ। ଆଉ ମାଲିକ ପଣିଆ ଯେତେ ସବୁ ହୁ ହାଲା ଗଣ୍ଡଗୋଳ ଏସବୁ ମାଲିକ ପଣିଆ। ମାଲିକ ପଣିଆ ଯାହା ପାଖରେ ନାହିଁ, ଯଦି ଠିକ କଥା କିଛି ହଉଛି ବୁଝେଇବ, ଏଇଟା ହଉଛି ଠିକ ଦେଖ, ନ ବୁଝିଲେ ତମ ଇଚ୍ଛା ସେଇଟା, ମୁଁ ତମର ମାଲିକ ନାହିଁ। ଯିଏ ମାଲିକ ସେ ବୁଝିବ ବାସ୍। ସିନା ହୁ ହାଲା ଗାଳି ଗୁଲଜ ମୁହଁ ନ ଚାହିଁବାଟା, ମାନ ଅଭିମାନ, ଇଏ ସବୁ ଭଗବତ ପ୍ରେମୀ ଲକ୍ଷଣ। ଇଏ ସବୁ ଅହଙ୍କାରର ପରିଣାମ। ଆଉ ମାଲିକ ପଣିଆର ଭାବ ଯାକ ଥିବା ଲୋକଙ୍କ ପାଖରେ ସବୁ ପ୍ରକାଶ ପାଉଛି। ଯିଏକି ଭଗବତ ପ୍ରେମୀ, ଭଗବତ ପ୍ରେମୀ ସେ, ବୁଝିଲେ? ତେଣୁ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଭଗବତ ପ୍ରାପ୍ତିର ଅଧିକାରୀ। ସେଟା ପାଇଁ ଗୁରୁ କହିଲେ ଦୈବୀ ଗୁଣକୁ ଧାରଣ କର ଆଉ ଜ୍ଞାନ ଶିକ୍ଷା କର, ବାସ୍। ଆଉ ତମେ ଯୋଉଠି ଥ, ଯାହା କରୁଛ କର, କିଛି ଯାଏ ଆସେ ନାହିଁ। ଘରେ ଅଛ କି ଦୋକାନରେ ଅଛ କି ରନ୍ଧାଶାଳରେ ଅଛ କି ଚାଷ ଜମି ଚାଷ କରୁଛ କି, କିଛି ବି ଫରକ ପଡ଼ିବନି। ଦୈବୀ ଗୁଣ ଧାରଣ କର, ଜାଣିବାକୁ ଇଚ୍ଛା କର। ନାଇଁ, ଦୈବୀ ଗୁଣ ଧାରଣ କରିବା ଦ୍ୱାରା ହୃଦୟ ସମ୍ବେଦନଶୀଳ ହେବ, କୋମଳ ହେବ, ଆଉ ତମର ସମ୍ପର୍କ ସୃଷ୍ଟି ସହିତ ହେଇପାରିବ। ତମେ ଯାହା ସହିତ ତା ସହିତ ଶତ୍ରୁତା ସ୍ଥାପନ କରୁଛ, ତମକୁ ଦେଖିଲେ ଏକା ନିଆଁ ବାହାରିବ। ଯାହା କହିଲେ ନାଇଁ, ତମକୁ ନିଆଁ ବାହାରୁଥିବ ଅନ୍ୟକୁ ଦେଖିଲେ, ତମକୁ ଦେଖିଲେ ନିଆଁ ବାହାରୁଥିବ କାହା ନାଇଁ, ଖାଲି ନିଆଁ ଏକା ବାହାରୁଥିବ ଚାରିଆଡ଼େ, ଆଉ କିଏ ହବ? ହବନି। ତେଣୁ ତମ ପାଇଁ ଅସମ୍ଭବ ମିଶା ଭଗବତ ପ୍ରାପ୍ତି। ଭଗବତ ପ୍ରେମୀ ସିଏ ଯାହା ଗୁରୁଦେବ କହିଲେ, ହୃଦୟରେ ପ୍ରେମାମୃତ ଦିବ୍ୟ ସିନ୍ଧୁକୁ ଅନ୍ତରରେ ଧାରଣ କରି ପ୍ରେମାମୃତର ଅଜସ୍ର ଧାରାରେ ସୃଷ୍ଟିକୁ ପ୍ଲାବିତ କରେ। ନୁହେଁ, ଯିଏକି ପ୍ରେମ ଭାବକୁ ନେଇକି ଚାଲିଥିବ। ଜ୍ଞାନ ବଢୁଥିଲେ ସେଟା ବିସ୍ତାର ହେବ, ଜ୍ଞାନ ବଢୁଥିଲେ ସେଟା ଆହୁରି ଗଭୀରତାକୁ ଯାଉଥିବ, ପ୍ରେମଟା ଶୁଦ୍ଧ ହେଇ ହେଇ ନାଇଁ, ସେମିତି ହେଇ ଶେଷରେ ପ୍ରେମ ରହିଯିବ। ସେଟା କରିବା ଜିନିଷ ନାହିଁ ସେଟା ନାଇଁ, ତାକୁ ନାଁ ଦିଆହେଇଛି। ସେଟା ହେଉଛି ପ୍ରେମ ସ୍ୱରୂପ। ପ୍ରେମ ସ୍ୱରୂପ, ସେ ପ୍ରେମ ସ୍ୱରୂପ ଯୋଉଟା, ସେଟା ଆନନ୍ଦ ସ୍ୱରୂପ। ତେଣୁ ଏ ଯେଉଁ ସ୍ୱଭାବ ରହିଛି ଆମର, ଇଏ ଯେଉଁଟାକି ବ୍ୟକ୍ତିତ୍ୱ ଯୋଗୁଁ ବିକୃତ ହେଇ ପ୍ରକାଶ ପାଉଛି, ତାକୁ ବଦଳାଇବାକୁ ପଡ଼ିବ। ତାହେଲେ ଆମେ ସମ୍ବେଦନଶୀଳ ହେଇପାରିବା। ସମ୍ବେଦନଶୀଳ ହେଲେ ଜ୍ଞାନର ସୂକ୍ଷ୍ମ ସ୍ଥିତି କ୍ୟାଚ୍ କରିପାରିବା, ନହେଲେ କିଛି କ୍ୟାଚ୍ କରିପାରିବାନି। ଶୁଣୁଥିବା ବୁଦ୍ଧି ଅର୍ଥ କରୁଥିବ, ବୁଝା ପଡ଼ୁନଥିବ। ଗୋଟେକୁ ଆଉ ଗୋଟେ ଅର୍ଥ କରିଦେବା, ଗୋଟେକୁ ଆଉ ଗୋଟେ ଅର୍ଥ ମିଶା ଆମେ କରିଦେଇପାରିବା। ସେଟା ଆମକୁ ଅନୁଭୂତି ଆସିବ। କେବଳ ଶୁଖିଲା ଶୁଖିଲା ହେଇକି ଥିବ, ଶୁଖିଲା ଶୁଖିଲା ହେଇକି ଥିବ, କିନ୍ତୁ ରସପୂର୍ଣ୍ଣ ସେତେବେଳେ ହେବ ଯେତେବେଳେ ସେଟା ଭେଦ ହେବ। ତାକୁ ଆମେ ଭେଦ କରିବା, ବୁଝିବା। ଆଉ ସେଥିପାଇଁ ସେ ଭେଦ କରିବା ପାଇଁ ହୃଦୟ ସମ୍ବେଦନଶୀଳ ହେଇକି ଅଛି, କୋମଳ ହେଇକି ଅଛି। ତେଣୁ ଦୈବ ଗୁଣକୁ ଧାରଣା କଲେ ହୃଦୟ ସମ୍ବେଦନଶୀଳ ହେବ, କୋମଳ ହେବ। ଆଉ ଜ୍ଞାନକୁ ଆଶ୍ରୟ କରିକି ଆମେ ତାକୁ ଭେଦ କରିପାରିବା। କ'ଣ ସେ ଭେଦ, କ'ଣଟା ସେଟା? ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ଜାଣି ହେଇଯିବ ଯେ ଭଗବାନ ସବୁଠି ଅଛନ୍ତି, ଭଗବାନ କା ଅଛନ୍ତି, ମୁଁ କା ସେ। ତେବେ ସେ ଜ୍ଞାନକୁ ସେ ଲାଭ କରିବା ପାଇଁ ଚାହିଁବ। ତେଣୁ ଫାଷ୍ଟ କଥା, କଷ୍ଟ ହଉ କି ପୀଡ଼ା ହଉ କି ଯାହା ହଉ, ତାଙ୍କ ଛଡ଼ା ମୋର ଗତି କିଛି ନାହିଁ, ଆଉ ସିଏ ହିଁ ମୋର ଗତି ମୁକ୍ତିଦାତା। ମୋ ପାଖରେ ଯେଉଁ ଗତି ପ୍ରକାଶ ପାଉଛି ତାଙ୍କ ଦ୍ୱାରା, ଶେଷରେ ଇଏ ଗତିରୁ ମୁଁ ମୁକ୍ତ ହେବି ତାଙ୍କ ଦ୍ୱାରା। ତେଣୁ ମୋର ଗତିଦାତା ମୁକ୍ତିଦାତା ତାଙ୍କେ। ସେ ହିଁ ମୋର ଆଶ୍ରୟସ୍ଥଳୀ, ସେ ହିଁ ମୋର ସବୁ କିଛି। ତେଣୁ ତାଙ୍କୁ ଛାଡ଼ିକି ତ ମୋର କିଛି ଅସ୍ତିତ୍ୱ ନାହିଁ। ମୋତେ ବୁଝା ପଡ଼ୁନି କେମିତି ତାଙ୍କୁ ଛାଡ଼ିକି ଅସ୍ତିତ୍ୱ ନାହିଁ। ଏଇଟା ନ ବୁଝା ପଡ଼ିବାର ପରିଣାମ ସ୍ୱରୂପ ମୋର ମନଟା ଲୀନ ହେଉନି, ମନଟା ବାରମ୍ବାର ବାହାରି ପଡ଼ୁଛି ବାହାରକୁ, କେଉଁଠି ଅଛନ୍ତି, କାହିଁ ଭଗବାନ କେଉଁଠି, କେତେ କଥା ପ୍ରଶ୍ନ ଚିହ୍ନ ଉଠାଉଛି ମନ। ତେଣୁ ଏ ମନକୁ ବୁଦ୍ଧିକି ଆଙ୍କୁ ଜ୍ଞାନ ଅଗ୍ନିରେ ଭସ୍ମ କରିବାକୁ, ସତ୍ୟ ଜ୍ଞାନର ଅଗ୍ନିରେ ଏମାନେ ଭସ୍ମ ନିଷ୍କ୍ରିୟ ହେଇଯିବେ, ଲୀନ ହେଇଯିବେ। ସେଟା ପାଇଁ ସତ୍ୟ ଜ୍ଞାନକୁ ଆଶ୍ରୟ କଲେ, ସତ୍ୟକୁ ବୁଝି ବୁଝି ଗଲେ କିଛି କରିବାକୁ ଦରକାର, କେଉଁ ଝଗଡ଼ା ପାଟି, କାହାକୁ ଦମନ, କାହାକୁ କିଛି କୋଉଟା କିଛି କରିବାକୁ ଦରକାର। ମୁଁ ଖାଲି ସତ୍ୟକୁ ଜାଣିବି, ସେତିକି ମୋର କାମ, ଆଉ କିଛି ନାହିଁ। ମନ ପ୍ରାଣ ଦେଇକି ସତ୍ୟକୁ ବୁଝିବି, ସତ୍ୟକୁ ବୁଝିବି। ଏ ଗୋଟେ ଉଦା କାଠ ଅଛି, ଓଦା କାଠ ମୁଁ ଶୁଖିଲା ପରେ ନିଆଁରେ ପଶିବି ବୋଲିକି ଭାବିବାର କିଛି ଆବଶ୍ୟକ ନାହିଁ। ତମେ ଯେମିତି ଓଦା ହେଇକି ସିନ୍ଧିଆ ପଶିଛ ନିଆଁ ଭିତରେ, ବାକି ନିଆଁ ତମ ଭିତରେ ଥିବା ଜଳୀୟ ଅଂଶକୁ ବାହାର କରିଦେବ, ତାପରେ ତମକୁ ମିଶା ପାଉଁଶ କରିଦେବ। ନିଆଁଟା ଯେଉଁ ଜଳୁଛି, କାହିଁ ଯଦି ଆମେ ଓଦା କାଠ ପକାଇଦେବା, ସେଇଟା ପାଉଁଶ ହେବନି? ହେବ, ସେଇ ପାଉଁଶ। ସେମିତି ଜ୍ଞାନକୁ ଆଶ୍ରୟ ଯିଏ କରିବ, ଜ୍ଞାନକୁ ଆଶ୍ରୟ କରିବା ଅର୍ଥ ସତ୍ୟକୁ ବୁଝି ବୁଝିଯିବ ଆଉ ବୁଝିକି ତାକୁ ସେ ଅନୁସାରେ ଜୀବନ ଜୀବ। ସେଇଭଳିଆ ଜୀବନଯାପନ କରୁ କରୁ ସତ୍ୟକୁ ବୁଝୁ ବୁଝୁ ଆମ ଭିତରେ ଯେତେ ସବୁ ଥିବ ସେଟା ତାର ସେଟା ଗାୟବ ହେଇଯିବ। କିଛି ପରିଶ୍ରମ, ସାଧନା, ତପସ୍ୟା, ଇଏ କଠୋର ସାଧନା କିଛି ଦରକାର। ଜ୍ଞାନ ମାର୍ଗ ସେଟା ପାଇଁ ହେଉଛି ଶ୍ରେଷ୍ଠ। ଆହୁରି କାରଣ ସବୁ ରହିଛି। ଜ୍ଞାନ ହିଁ ତାଙ୍କର ସ୍ୱରୂପ। ତାଙ୍କର ସ୍ୱରୂପ ଯୋଗ ସ୍ୱରୂପ ନାହିଁ, ତାଙ୍କର ସ୍ୱରୂପ ଚକ୍ର ସ୍ୱରୂପ ନାହିଁ, ତାଙ୍କର ସ୍ୱରୂପ ଜ୍ଞାନ ସ୍ୱରୂପ। ଭଗବାନ ହେଉଛନ୍ତି ଜ୍ଞାନ ସ୍ୱରୂପ, ପ୍ରଜ୍ଞାନ ବ୍ରହ୍ମ, ଜ୍ଞାନ ସ୍ୱରୂପ। ସେ ସତ୍ୟ ଜ୍ଞାନ ଅନନ୍ତ ବ୍ରହ୍ମ ସ୍ୱରୂପ। ହେଲେ ସିଏ ଯେତେବେଳେ ଜ୍ଞାନ ସ୍ୱରୂପ, ଡାଇରେକ୍ଟ ଜ୍ଞାନକୁ ହିଁ ଯଦି ଜଣେ ଆଶ୍ରୟ କରିଦେଲା, ସେ ଭଗବାନଙ୍କୁ ସିଧା ଆଶ୍ରୟ କଲା, ମଝିରେ କିଛି ନାହିଁ। ଇଏ ଯୋଗ ଫୋଗ ସବୁ ମନ ଦରକାର। ଯୋଗ କରିବା ପାଇଁ ମନ ଦରକାର। ବିନା ମନରେ ତମେ କାହିଁ ଚକ୍ର ଧ୍ୟାନ କର? ସେଠି ମନ ଦରକାର। ମୁଁ ମୋର ଧ୍ୟାନଟାକୁ ମଣିପୁରରେ ଲଗେଇବି, ବିନା ମନରେ ଲଗେଇବି। ମୁଁ ଯୋଗ କରିବି, ତପ କରିବି, କ'ଣ କରିବି ବୋଲେ ମନ ଦରକାର। ହେଲେ ଜ୍ଞାନ ଶିକ୍ଷା କରିବା ପାଇଁ କ'ଣ? ଜ୍ଞାନ ଶିକ୍ଷା କରିବା ପାଇଁ ଆମେ ଜାଣି ଜାଣି ଯାଉଛୁ। ଏଠି ଆମେ ଜାଣି ଜାଣି ଯାଉଛୁ। ଜାଣି ଯିବାର ପରିଣାମ ସ୍ୱରୂପ ମନ ହଟି ହଟି ଯାଉଛି। ଜାଣି ଜାଣି ଯିବାର ପରିଣାମ ସ୍ୱରୂପ ମନ ଶୁଦ୍ଧ ହେଇକି ଯାଉଛି। ଶୁଦ୍ଧ ହେଇକି ଯାଉଛି ଅର୍ଥ ମନରେ ଯେତେ ସବୁ କଳ୍ପନା ରହିଛି ଆଜି ପର୍ଯ୍ୟନ୍ତ, ସେ ସବୁ ଜାଗା ଖାଲି ହେଇଯାଉଛି। ଯେତେ ସବୁ ଭ୍ରାନ୍ତି ଆମେ ପାଳିକି ରଖିଛେ, ସେ ସବୁ ଖାଲି ହେବାର ଆରମ୍ଭ ହେଉଛି। ସେ ସବୁ ଜାଗା ଯେତେବେଳେ ଖାଲି ହେଇକି ଯାଉଛି, ସେତିକି ମାତ୍ରାରେ ପ୍ରତିଫଳନ କ୍ଲିୟର ହେଉଛି। ଆଉ ଯେଉଁଦିନ ମନ ପୁରାପୁରି ଖାଲି ହେଇଯିବ, ପ୍ରତିଫଳନ ସ୍ପଷ୍ଟ ହେଇଯିବ। ପ୍ରତିଫଳନ ଯେତେବେଳେ ସ୍ପଷ୍ଟ ହେଇଯିବ, ଆମର ବ୍ୟକ୍ତିତ୍ୱ ନଷ୍ଟ ହେଇଯିବ। ପ୍ରତିଫଳନ ଯେତେବେଳେ ସ୍ପଷ୍ଟ ହେଇଯିବ, ଆମର ବ୍ୟକ୍ତିତ୍ୱ ନଷ୍ଟ ହେଇଯିବ, ହଟିଯିବ। ଆଉ ବ୍ୟକ୍ତିତ୍ୱ ହଟିଲା ପରେ ଆଉ କିଏ, ଯିଏକି ପରମାତ୍ମା ଭଗବତ ପ୍ରାପ୍ତି କରିବା ପାଇଁ ଥିଲା, ସେ ଏକା ଗଲା। ତେଣୁ ଆଜି ପର୍ଯ୍ୟନ୍ତ କିଏ ଭଗବତ ପ୍ରାପ୍ତି କରିନାହାନ୍ତି, ବୁଝିଲେ? ଆଜି ପର୍ଯ୍ୟନ୍ତ କିଏ ଭଗବାନଙ୍କୁ ପାଇନାହାନ୍ତି, ଆଗକୁ ବି କିଏ ପାଇପାରିବେ? କିଏ ପାଇବ? ହାତ ଟେକ। ନାଇଁ, ଯିଏ ପାଇବା ପାଇଁ ଗଲା ସେ ମଲା। ଯିଏ ପାଇବା ପାଇଁ ଗଲା ସେ ମଲା, ସେ ପୁରାପୁରି ଗଲା। ତେଣୁ କିଏ ବି ପାଇବାର ଚାନ୍ସ ନାହିଁ। କିଏ ପାଇବ? ଆମେ ସବୁ କଳ୍ପନା, ଯେତେ ସବୁ ଆମେ ଦେଖୁଛେ ସବୁ କଳ୍ପନା। ତେଣୁ କଳ୍ପନାର ବାସ୍ତବ ସହିତ କେମିତି ଭେଟ ହେବ? କେବଳ ଏତିକି ଯେ ଆମେ ସେ ସତ୍ୟ ସ୍ୱରୂପ, କିନ୍ତୁ କଳ୍ପନାକୁ ଧରିକି ଆମେ ଗୋଟେ କାଳ୍ପନିକ ଅସ୍ତିତ୍ୱ ପାଲଟି ଯାଉଛୁ। କିଏ ପାଇବ ପରମାତ୍ମା ବୋଲେ ପରମାତ୍ମାକେ ପରମାତ୍ମାକୁ ପାଇବ, ଆଉ କିଏ ପାଇବ?
କିଏ ଭଗବତ ପ୍ରାପ୍ତି କରିବ ବୋଲେ ଭଗବାନ ଏକା ଭଗବାନଙ୍କୁ ପାଇବ, ଆଉ କିଏ ପାଇବ? ହେଲେ ଭଗବାନଙ୍କୁ ଭଗବାନ ଭଗବାନ ଭଗବାନଙ୍କୁ ପାଇବାର ମାନେ କ'ଣ? ଭଗବାନ ଏକା ନିଜକୁ ଭୁଲି ଯାଇଛନ୍ତି କଳ୍ପନାରେ ଭାସିକି, କଳ୍ପନାରେ ମଜିକି। ଏବେ ସେ କଳ୍ପନାରୁ ତ ଯାଇ ବାହାରି ପଡ଼ିବେ, ହେତୁ ହେଇଗଲେ। କଳ୍ପନାରୁ ବାହାରି ପଡ଼ିଲେ ସରି, ବାସ୍। ଏବେ ତାଙ୍କେ ତାଙ୍କ ଜାଗାରେ ଅଛନ୍ତି। ଅନ୍ୟମାନଙ୍କୁ ବୁଝେଇବା ପାଇଁ ଭଗବତ ପ୍ରାପ୍ତି କଥା କୁହାହେଉଛି। କିନ୍ତୁ ଯିଏ ଜାଗ୍ରତ ହେଇଗଲା, ସେ କୋଉ ଭଗବାନଙ୍କୁ ପାଇନି, କାହାକୁ ପାଇନି? ସେ ନିଜର ବାସ୍ତବିକ ସ୍ଥିତିକି ଜାଣିଲା। ସେ ଅନ୍ୟ ଭାଷାରେ ପରମ ସତ୍ୟକୁ ସେ ଲାଭ କଲା। ଯୋଉଟାକି ପରମ ସତ୍ୟ ହେଉଛି ସେଟା ଯୋଉଟାକି ଥିବାଟା, ଯୋଉଟା ଥିବାଟା, ତାକୁ କିଏ ହରାଇ ପାରିବନି କି ଲାଭ କରିପାରିବନି। କେମିତି ହରାଇଦେବ? ଆମେ ସବୁ ହରାଇ ଦେଇପାରିବା, ଘର ଦ୍ୱାର, କୁଟୁମ୍ବ, ଧନ ସମ୍ପତ୍ତି ସବୁ ହରାଇ ଦେଇପାରିବା, ଶରୀର ହରାଇ ଦେଇପାରିବା, ପ୍ରାଣ ଛାଡ଼ି ଦେଇପାରିବା, କିନ୍ତୁ ମୁଁ ମୋତେ କେମିତି ଛାଡ଼ିଦେବି? ଆମେ ମୁଁ ବୋଲି ଏଇ ଜାଗା ବୁଝୁଥିବା ଯୋଗୁଁ ମରିଯିବି ବି ଭାବୁଛୁ, ମରିଯିବି ବି ଭାବୁଛୁ କି ମରିଗଲା ବି ଭାବୁଛୁ କିଏ। କିନ୍ତୁ ଯିଏ ମୁଁ କିଏ ଜାଣିଛି, ସେ ଜାଣିଛି ମୃତ୍ୟୁ କାହାର ହବନି, ମୃତ୍ୟୁ କାହାର ହବନି ବି ଜାଣିଛି। ମୃତ୍ୟୁ କିଛି ନାହିଁ, ମୃତ୍ୟୁ ଗୋଟେ ମିଥ୍ୟା, କେବଳ ଅମୃତ ହିଁ ରହିଛି। ସେ ଅମୃତ ସତ୍ତା ହିଁ ଭଗବାନ। ସେ ନିଜର ସ୍ୱଭାବରେ ବହୁ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଯେଉଁ ଆମେ ଶାସ୍ତ୍ରର କଥା, ଋଷିଙ୍କର କଥା ଯେଉଁ ରହିଛି, ବ୍ରହ୍ମ ବିଚାର କଲେ ମୁଁ ବହୁ ହେବି ବୋଇଲେ ମୁଁ ବହୁ ହେବି। ବହୁ ବୋଇଲେ ଏସବୁ ଆମେ ଯାହା ଦେଖୁଛେ, ଏସବୁ ଯାକ ସେ ହେଇଛନ୍ତି। ମୁଁ ମଣିଷ ହେବି, ମୁଁ ପଶୁ ହେବି, ପକ୍ଷୀ ହେବି, ବାୟୁ ହେବି, ଅଗ୍ନି ହେବି, ମାଟି ହେବି, ପାଣି ହେବି, ଆକାଶ ହେବି, ମୁଁ ହାଇଡ୍ରୋଜେନ୍ ଗ୍ୟାସ୍ ହେବି, ଅକ୍ସିଜେନ୍ ଗ୍ୟାସ୍ ହେବି। ଏଇଟା ଆମେ ନାଁ ଦେଇଛୁ। ଭଗବାନଙ୍କ ଦୃଷ୍ଟିରେ ଏ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ଏଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନାଁ ଦେଇଛୁ। ସବୁ ଦିବ୍ୟ, ସବୁ କିଛି ଦିବ୍ୟ। କାହିଁକିନା ଭଗବାନ ନିଜେ ବହୁ ଭାବରେ ପ୍ରକାଶ ପାଉଛନ୍ତି। ହେଲେ ମୁଁ ବହୁ ହେବି, ହେଲେ ମୁଁ ଯୋଉ ହେବି, ତାହିଁରେ ମୁଁ ଥିବି ନା ନାହିଁ? ନାଇଁ, ହେଲା ପରେ ଯଦି ମୁଁ ନଥିବି, ହେଲେ ମୁଁ କୋଉଠି ହେଲି ସେଟା? ହେଲା ପରେ ଯଦି ମୁଁ ନଥିବି, ହେଲେ ମୁଁ କୋଉଠି ହେଲି? ମୁଁ ହେବି ଅର୍ଥ ମୁଁ ଥାଇକି ହେବି। ମୁଁ ହେବି ଅର୍ଥ ମୁଁ ଥିବି, ଥାଇକି ହେବି। ଯୋଉଟା ହେବି ସେଟା ମଣିଷ, ଯୋଉଟା ହେବି ସେଟା ମାଟି, ଯୋଉଟା ହେବି ସେଟା ପାଣି, ପବନ, ପଶୁ, ପକ୍ଷୀ। ମୁଁ ଥିବି, ହେବି, ଦିଟା। ହବାଟା ହଉଛି ସୃଷ୍ଟି, ମୁଁ ହଉଛି ଅସ୍ତିତ୍ୱ। ସିମ୍ପଲ କଥାକୁ ନ ବୁଝିଲେ କିଏ ଦାୟୀ ହେବେ? ତମକୁ ଇଚ୍ଛା ନଥିବ। ତେଣୁ ମହାପୁରୁଷ ଦେଖିଲେ ଏତେ ସହଜ କଥା ଆମେ ଜାଣିପାରୁନୁ, ଏତେ ସହଜ କଥା ଜାଣିପାରୁନାହାନ୍ତି କିଛି ପାଇଁ ଅସୁବିଧା କ'ଣ? ମୁଁ ସିନା ମୋର ଭାବରେ କହିଦେଉଛି, ଆଙ୍କର ପ୍ରୋବ୍ଲେମ୍ କିଏ? ହଁ, ଆଙ୍କର ପ୍ରୋବ୍ଲେମ୍ ହେଉଛି ଆଙ୍କୁ ପିଲାଟି ଚକୋଲେଟ୍ ପାଇଁ କାନ୍ଦୁଛି ଗଡ଼ି ଗଡ଼ିକି, ଆଙ୍କି କାନ୍ଦୁଛନ୍ତି ଆଉ କାହା ପାଇଁ। ହେଲେ ଆଙ୍କର କାନ୍ଦଟା ସତ୍ୟକୁ ଜାଣିବା ପାଇଁ ନାହିଁ, ସେଟା ପାଇଁ ଆଙ୍କୁ ମୁଁ କେତେ ସହଜରେ କହିଲେ ବି କି ଆଙ୍କର ଧ୍ୟାନଟା ତ ସଂସାରରେ ରହିଛି। ହେଲେ ଆଙ୍କୁ କ'ଣ କରିବା ଅଛି? ଛେଳି ଅଡ଼େଇକି ଆଣିଲା ଭଳିଆ, ମେଣ୍ଢା ଛେଳିକି ଯେମିତି ଅଡ଼େଇକି ନେଉଥିବ ସେ ଜଗୁଆଳ, ତାଙ୍କେ ଅଡ଼େଇକି ଆଣିବା ପାଇଁ ସେଠୁ ସଂସାର ନଶ୍ୱରତା ଇଏ ରଖିଦେଲେ। ଏ ଅମୃତ କଥା କାମ ଦେବନି ଆମକୁ, ସିଆଡ଼ୁ ଅଡ଼େଇକି ଆଣିବା। ସଂସାର ନଶ୍ୱର, ଏଠି ଦୁଃଖ ରହିଛି, ଦୁଃଖ ହିଁ ଏଠି ବାସ୍ତବ, ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି ଏଠି, ଏଇଟା ମର୍ତ୍ତ୍ୟ ମଣ୍ଡଳ, କ୍ଷଣ ଭଙ୍ଗୁର, ଏଠି କାହାକୁ କିଛି ମିଳିବନି। ଏଇ ଯାକ କହି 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 ତାକୁ ଠିକଣାକୁ ଆଣୁଛନ୍ତି, ଅବସ୍ଥାକୁ, ଗୋଟେ ସତ୍ୟକୁ ଜାଣିବାର ଇଚ୍ଛା ହେଲା ଭଳିଆ ଅବସ୍ଥାକୁ, ଭଗବାନଙ୍କୁ ଜାଣିବା ପାଇଁ ପାଇବା ପାଇଁ ଇଚ୍ଛା ହେଲା ଭଳିଆ ଅବସ୍ଥାକୁ ତାକୁ ଧରିକି ଆସ। ଏତେ କଥା କହିଲି, ମନ ଚଉବିଶା, ମନ ବାଇଆ, ବାଇ ମନ, ମୂଢ଼ ମନ, ଏମିତି ସବୁ ଗୀତ ଗାଇକି ତାକୁ ଆଣୁଛନ୍ତି। ଯଦି କୋଉ ଲୋକକୁ ସିଧା କଥା ବୁଝା ପଡ଼ିଗଲା, ତାକୁ ଇଏ ସବୁ କଥା କିଛି ଆବଶ୍ୟକ ନାହିଁ। ନଶ୍ୱର ହଉ କି ମୋର କି ସଂସାର ନଶ୍ୱର ହଉ କି ଧ୍ୱଂସ ହେଇଯାଉ ତାକୁ ମୁଁ କିଛି କରିବି, କାହିଁକି ମୋର କିଛି ଅଛି ନାଇଁ। ବୁଝା ପଡ଼ିଲା କି? ଏବେ ଯିଏ ଗାଡ଼ି ବ୍ୟବହାର କରୁନି, ଏବେ ସେ ନ୍ୟୁଜ୍ରେ ଶୁଣିବ ପେଟ୍ରୋଲ ରେଟ୍ 200 ଟଙ୍କା ହେଇଗଲା, ତାର କି ଯାଉଛି?
ଗାଡ଼ି ବ୍ୟବହାର କରୁନି, ଯଦି କଲେ ବି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଛି। ତାକୁ କିଛି ଇଏ ରେଟ୍ ବଢ଼ିଯାଉ କି କମିଯାଉ, ତାକୁ କିଛି ଫରକ ପଡ଼ିବ ନାଇଁ। କାଲି ସକାଳୁ ରେଟ୍ କମିଗଲା, ହାଫ୍ ରେଟ୍କୁ ପଳାଇଲା, 50 ଟଙ୍କା ହେଇଗଲା, ସେ ଖୁସି ବି ହେବ। ତାକୁ କିଏ ଆବଶ୍ୟକ, ରେଟ୍ କମୁ ବଢ଼ୁ। ସେମିତି ଯିଏ ଯାହାର ଧ୍ୟାନ ସଂସାର ଆଡ଼କୁ ରହିଛି, ଯାହାର ସଂସାର ପ୍ରତି କିଛି ଲାଳସା ରହିଛି, ସଂସାର ପାଇଁ ଯିଏ କାନ୍ଦୁଛି, ତାକୁ ତାର ପ୍ରଭାବ ପଡ଼ିବ। ଶାଶ୍ୱତ ନା ନଶ୍ୱର ନା, ମିଳିବ ନା ଛାଡ଼ିକି ପଳେଇବ ନା, ଏସବୁ କଥାର ପ୍ରଭାବ ତାକୁ ପଡ଼ିବ। କିନ୍ତୁ ଯିଏ ଦେଖିଦେଲା, ସଂସାରକୁ ଦେଖିଦେଲା, ଚିହ୍ନିଦେଲା, ଏଇଟା କଳ୍ପନାଟା, ସୁନ୍ଦର ହଉ କି ଅସୁନ୍ଦର ହଉ କି କିଏ ବି ହଉ, କଳ୍ପନା ଏଇଟା। ଆଉ କଳ୍ପନାର କିଛି ଭ୍ୟାଲ୍ୟୁ ଅଛି ଯେ ଆକୁ ଛାଡ଼ିବ ଧରିବ? ତେଣୁ ଆକୁ ଧରି ହେବନି କି ଛାଡ଼ି ହେବନି। ଧରିବା ଲୋକ ମୂର୍ଖ, ଛାଡ଼ିବା ଲୋକ ବି ମୂର୍ଖ। ଯେ ସଂସାରକୁ ଧରିକି ବସିଛି ସେଇ ମୂର୍ଖ। ଯେ ସଂସାରକୁ ଛାଡ଼ିଦେଲା, ସଂସାର ତ୍ୟାଗ କରିଦେଲା, ସେ ଜଣେ ସଂସାର ତ୍ୟାଗ କରିଦେଇଛି ଭାଇଆଟା ନଥିବା ଜିନିଷକୁ ତ୍ୟାଗ କରିଦେଇଛି। ଆଉ ବାକି ବାୟା ତ ଭର୍ତ୍ତି ହେଇଛନ୍ତି, ନଥିବା ଜିନିଷ ଧରିକି ବସିଛନ୍ତି। ତେଣୁ ନଥିବା ଜିନିଷକୁ ନା ତ୍ୟାଗ କରିହେବ ନା ଗ୍ରହଣ କରିହେବ। ଜାଗ୍ରତ ହେଇ କେବଳ ଜାଣିବାର ଅଛି ଯେ ଏଇଟା କଳ୍ପନାର ଜାତ, ଏଇଟା ସବୁ ପ୍ରକାଶମାନ ସ୍ଥିତି। ଯିଏକି ବାସ୍ତବ ସିଏ ଇଏ ଭାବରେ ଅଛି, ଯିଏକି ବାସ୍ତବ ସେ ଇଏ ଭାବରେ ଅଛି। ହେଲେ ଗୋଟେ ହେଉଛି ଅସ୍ତିତ୍ୱ ବଦଳି ଯିବାଟା, ଆଉ ଗୋଟେ ହେଉଛି ଭାବ ବଦଳିବାଟା। ଭାବରେ ହବାଟା ଆଉ ସ୍ୱୟଂ ହେଇଯିବାଟା, ବଦଳି ଯିବାଟା, ଦୁଇ ପ୍ରକାର ଅଛି। ଏବେ କ୍ଷୀର ଛିଣ୍ଡିକି ଦହି ହେଇଗଲା ବୋଇଲେ କ୍ଷୀର ଆଉ ନିଜର କିଛି ଅସ୍ତିତ୍ୱ ନାହିଁ, ଦହି ହେଇଗଲା। ସେ ଦହି ଯଦି ଆମେ ଆଉ ରଖିଦେବା ବୋଲେ ଆଉ କିଛି ହେଇଯିବ, ଆଉ କିଛି ହେଇଯିବ, ଆଉ ମୂଳ ଅବସ୍ଥାର ଚିହ୍ନ ବର୍ଣ୍ଣ କିଛି ନଥିବ, ମୂଳ ଅବସ୍ଥାର ଚିହ୍ନ ବର୍ଣ୍ଣ କିଛି ନଥିବ। କିନ୍ତୁ ଲୁହା ଯଦି ପନିକି ହେଇଛି, ଶାବଳ ହେଇଛି, କବାଟ ହେଇଛି, ଆମର ଯାହା କିଛି ହେଇଛି, ଲୁହା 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 ହେଇକି ଅଛି କି ନାହିଁ? ଏବେ ଲୁହା ଶାବଳ ହେଇଯିବାରୁ ଆଉ ଲୁହା ସ୍ଥିତି ନାହିଁ। ଲୁହା ତାର ଲୁହା ସ୍ଥିତିରେ ଥାଇକି ଶାବଳ ହେଇଛି, ଶାବଳ ହେଇଛି, ହେଲେ ତା ସ୍ଥିତିରେ ଅଛି, ଆଉ କିସଟା ହେଇଛି ହେଲା ଭଳିଆ ଦୃଷ୍ଟି। ଯଦି ହେଇଛି ବୋଇଲେ ହେଇଯାଏ। ପିଲାଟା ଭେଣ୍ଡିଆ ହେଇଗଲା ବୋଇଲେ ହେଇଗଲା। ପିଲାଟା ଯଦି ଯୁବକ ହେଇଗଲା ବୋଇଲେ ହେଇଗଲା। ଯୁବକ ଯଦି ବୃଦ୍ଧ ହେଇଗଲା ବୋଇଲେ ହେଇଗଲା। ଯୁବକକୁ ଯୁବକ ଅଛି, ବୃଦ୍ଧ ଭଳିଆ ଦେଖାଯାଉଛି ବୋଇଲେ ଡ୍ରାମା କରୁଛି, ଆଉ କିଛି ବୁଝା ପଡ଼ିଲା। ଗୋଟେ ଯୁବକ ବୃଦ୍ଧ ହେଇଗଲା, ହେଇଗଲା, ଆଉ ସେଠି ତମେ ଆଉ ସେକେଣ୍ଡ ସେ ରିଟର୍ନ ଯୁବକ ସ୍ଥିତିକି ଆସିପାରିବ? କାରଣ ବଦଳିଗଲା ପୁରା ପୁରି, ତାର ଅସ୍ତିତ୍ୱ ବଦଳିଗଲା। ଯୁବକ ଯୁବକ ହେଇକି ଅଛି, କିଛି ବଦଳିନି, ମାତ୍ର ବୁଢ଼ା ଭଳିଆ ଦିଶୁଛି। ଯୁବକ ଯୁବକ ଭାବରେ ଥାଇକି ବୁଢ଼ା ଭଳିଆ ଦିଶୁଛି ବୋଲେ ଡ୍ରାମା କରୁଛି, ଆଉ ଡ୍ରାମା କରୁଛି, ସେଟା ବେଶ ପକେଇଛି, ବୃଦ୍ଧ ବେଶ ପକେଇଛି, ବୃଦ୍ଧ ହେଇଯାଇଛି। ସେମିତି ଲୁହା ଲୁହା ହେଇକି ଅଛି, ଇଆଡ଼େ ଶାବଳ ହେଇଯାଇଛି, ରେଲ ଟ୍ରେନ୍ର ପୁଇ, ରେଲ ପୁଇ ହେଇଯାଇଛି, ଚକ ହେଇଯାଇଛି, ସ୍କ୍ରୁ ନାଟୁ ବୋଲ୍ଟ ସବୁ ହେଇଯାଇଛି, ମାତ୍ର ଲୁହା ସ୍ଥିତିରେ ଅଛି ବୋଲେ କିଏ ସେ ହେଇଛି? କିଛି ହେଇନି ସେ। ହେଲେ ଏଠି କ'ଣ ଦୁଇ ପ୍ରକାର। ଯଦି ଆମର ଦୃଷ୍ଟି ହବା ଉପରେ ଅଛି ବୋଲେ ଆମେ ଅନେକରେ ଫସିବା। ଥିବାଟାକୁ ନ ଜାଣିକି ହବା ଆଡ଼କୁ ଯଦି ଦୃଷ୍ଟି ପଳେଇବ, ତାହେଲେ ଆମର ଧ୍ୟାନ ଖଣ୍ଡ ବିଖଣ୍ଡ ହେଇଯିବ। ବିଭିନ୍ନ ବିଷୟ ଆମକୁ ବାସ୍ତବ ଭଳିଆ ଲାଗିବ, ବିଭିନ୍ନ ସତ୍ୟ ଅଛି ଭଳିଆ ଲାଗିବ। ଯଦି ଆମର ଧ୍ୟାନ କିଏ ହେଇଛନ୍ତି ତାଙ୍କ ଆଡ଼କୁ ପଳେଇବ ବୋଇଲେ ଆମେ ତତ୍କ୍ଷଣାତ ଜାଣିଦେବା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଣକ ଛଡ଼ା ଦ୍ୱିତୀୟ କିଛି ନାହିଁ। ଯଦି ମୂଳ ଆଡ଼କୁ ପଳେଇବା, ମୂଳ ଆଡ଼କୁ ପଳେଇଲେ ଆଉ କିଛି ନାହିଁ।
ମୂଳ ଆଡ଼କୁ ଯିବା ସାଙ୍ଗେ ସାଙ୍ଗେ ସବୁ ଭ୍ରାନ୍ତି ଦୂର ହେଇଯିବ। ଯଦି ମୂଳକୁ ନ ଜାଣିକି ପ୍ରକାଶକୁ ଦେଖିବା ବୋଲେ ଭ୍ରାନ୍ତିରେ ପଡ଼ିବାକୁ ବାଧ୍ୟ। ପ୍ରକାଶ ଅନେକ, କିନ୍ତୁ ଆଧାର ଏକ। ପ୍ରକାଶ ଅନେକ, ଇଏ ବିଷୟ ବୁଝ, ସେ ବିଷୟ ବୁଝ, ଆକୁ ବୁଝ, ତାକୁ ବୁଝ, ସବୁ ପ୍ରକାର ବୁଝ। ଆକାଶର କେତେଟା ଗୁଣ ବୁଝ, ବାୟୁର କେତେଟା ଗୁଣ ବୁଝ। ଆଉ କେତେ ଲୋକ ଏଇ ଜାଗା ଖାତାରେ ଲେଖିକି ତାକେ ଯେଟା ଜାଣି ଦେଇକି ବଡ଼ ଜ୍ଞାନୀ ଭାବୁଛନ୍ତି। କେତେ ଲୋକ ଭାବୁଛନ୍ତି ଇଏ ସବୁ ଆକାଶର କେତେଟା ଗୁଣ, ପାଣିର ଗୁଣ, ସବୁ ଗୁଣ ଜାଣିକି କିଏ କରିବ? ପାଞ୍ଚଟା ଗୁଣ ଥାଉ କି ପାଞ୍ଚଟା ଗୁଣ ଥାଉ, ଗୁଣ ବୋଲି ଜାଣିଛ ଛିଣ୍ଡିଗଲା କଥା। ଏବେ ଯିଏକି ସମୁଦ୍ରର ଟେଷ୍ଟ କ'ଣ ଅଛି, ସମୁଦ୍ର ଯାକ ଚାଟି ଚାଟି ବୁଲୁଛି ବୋଲେ ସେ ମୂର୍ଖ ସେ ନାଇଁ। ଇଏ ସମୁଦ୍ର କୂଳରେ ରହିକି ଖାଲି ତମେ ଆଙ୍ଗୁଠିରେ ଚାକି ଦେଲେ କେମିତି ହବ? ମଝିରେ କିଏ ଥିବ ବା କିଏ ଅନୁସନ୍ଧାନକାରୀ ଡଙ୍ଗା ଦେଇକି ବାହାରିଲେ ପୁରା ସମୁଦ୍ର ଯାକ ଚାଟି ଚାଟି ବୁଲିବ, ମଝିରେ ଟେଷ୍ଟ କେମିତି, ସାଇଡ଼ରେ ଟେଷ୍ଟ କେମିତି, ଭାଇ ଦରକାର ଅଛି ନାଇଁ, ତା ଜ୍ଞାନ ନାହିଁ। ସେମିତି ଇଏ ସବୁ ଜାଗା ଜାଣିବାର କିଛି ଆବଶ୍ୟକ ନାହିଁ। ଏ ସବୁ ଜାଗା ଜାଣିବାର କିଛି ଆବଶ୍ୟକ ନାହିଁ। ଯାହାକୁ ଜାଣିବା ପାଇଁ କୁଣ୍ଡିଆ ଅଛି, ଭଗବତ ପ୍ରାପ୍ତି ପାଇଁ ଜିଜ୍ଞାସା ଯଦି ପ୍ରେମପୂର୍ଣ୍ଣ ନଥିବ ବୋଲେ ଏମିତି କୁଣ୍ଡିଆ ଜାଗା ବେଶୀ ଥିବ ସବୁ ବିଷୟ ଜାଣିବା ପାଇଁ। ବୁଝିଲେ? ପ୍ରେମ ଥିବ ବୋଇଲେ ସେ ତତ୍କ୍ଷଣାତ୍ ଜାଣିବ, ଏଇଟା ଗୋଟେ ପଏଣ୍ଟରେ ଜାଣିଦେଲେ ହେଇଯିବ। ସବୁ ଜାଗା ଜାଣିବାର କିଛି ଆବଶ୍ୟକ ନାହିଁ। ଯାହାକୁ ଜାଣିଲେ ସେଇଟା ପାଇଁ ଇଏ ସବୁ ଜାଗା ଜାଣି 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 କିଏ କାହାକୁ କୁଣ୍ଡିଆ ଧରିଥିବ, ସବୁ ଜାଗା ଜାଣି ଜାଣି ଯାଉଥିବ। ତାପରେ ଦେଖିବ ଜାଣିଲେ ବି ସରୁନି, ଏଇଟା କେତେ ଜାଣିଲେ ବି ସରୁନି ବୋଲି ତାଙ୍କର ଟର୍ଣ୍ଣିଂ ପଏଣ୍ଟ ଆସିଥିବ। ଶେଷରେ ସେ କହିଲେ ଯାହାକୁ ଜାଣିଲେ ଆଉ କି ଜାଣିବାର ନଥିବ, ସବୁ ଜଣା ପଡ଼ିଯିବ, ତାକୁ ଜାଣିଦିଅ ଡାଇରେକ୍ଟ, ଏ ସବୁ ଜାଗା ଜାଣିବ କାହିଁକି? ଏବେ କିଏ ଏଇ ଜାଗା ଜାଣିକି ନିଜକୁ ବଡ଼ ଜ୍ଞାନୀ ଭାବୁଥିବ, କିଏ ସେ ଜାଗା ଶୁଣିକି ଏତେ କଥା ଜାଣିବାର ଅଛି କି କହିଲେ ଛାନିଆ ବି ହେଇଯିବ। ଆଉ ତମେ ଛାନିଆ ହେଇଗଲ ବୋଲେ ଯିଏ ତମକୁ ଛାନିଆ କରାଇଦେଲା ସେ ତମ ପାଇଁ ମହାନ ହେଇଯିବ। ଆମେ ଆମ ଆଖିରେ ସେ ମହାନ, ଯିଏ ଯେତେ ଆମକୁ ଛାନିଆ କରାଇଦେବ। ଏଇଟା ଗୋଟେ ବଡ଼ ଜୋକ୍। ସେଟା ପାଇଁ ସମସ୍ତେ ମହାନ ହେବା ପାଇଁ ଆମକୁ ଛାନିଆ କରିବା ପାଇଁ ବ୍ୟସ୍ତ। ଜାଗ୍ରତ ପୁରୁଷକୁ ଛାଡ଼, ଛାନିଆ କର, ମହାନ କର, ସମସ୍ତଙ୍କୁ ଛାନିଆ କରାଇଦିଅ, ସମସ୍ତେ ଛାନିଆ ହେଇ ତମେ ମହାନ ହେଇଯିବ। ଆଉ ତମେ ସମସ୍ତଙ୍କୁ କହିଦେବ ଛାନିଆ ହେବାର କିଛି ନାହିଁ, ଏଇଟା କିଛି ନାହିଁ, ସେଇଟା କିଛି ନାହିଁ, ସରଳ ଫରଳ କହିଲେ ଆଉ ସମସ୍ତେ ଜାଣିଲେ ତମକୁ କିଏ ପଚାରିବେନି, ତାଙ୍କୁ ଡର ଥିବ, ତାଙ୍କୁ ଭୟ ଥିବ। କିନ୍ତୁ ଯିଏକି ଜାଗ୍ରତ ହେଇଗଲେ ତାକୁ ତ କିଛି ଆବଶ୍ୟକ ନାହିଁ। ଯିଏ ଜାଗ୍ରତ ହେଇଗଲା ସେ ତ ଯାହା ପାଇବା କଥା ପାଇଲା, ଯାହା ହେବା କଥା ହେଇଗଲା। ସିଏ ଏବେ ଅନ୍ୟକୁ ଜାଗ୍ରତ କରିବା ପାଇଁ ସତ କଥା ସତ୍ୟ ଜ୍ଞାନ ପ୍ରଦାନ କରୁଛି। ଯଦି ତା ଆଖିରେ କିଏ ଛାନିଆ ହେବାର ପଡ଼ିଗଲା ତାକୁ ଧରି ପକେଇବ, ଛାନିଆ କାହିଁକି, କିଏ ତୋତେ ଛାନିଆ କଲା, କିଏ ପାଇଁ ଛାନିଆ ହେଲା, ବୁଝିଲେ? କିଏ ଯଦି ଛାନିଆ ହେଇଗଲା, ଯେମିତି ଆମେ ପିଲାମାନଙ୍କୁ ଦେଖିବା, ପିଲାମାନେ କଣ ଡରେଇକି କରିକି ପିଲାମାନେ ତାଙ୍କୁ ଇଏ କରୁଛନ୍ତି, ସେମିତି ଯଦି କିଏ ଛାନିଆ ହେଲା ବୋଲେ ଗୁରୁ ତାକୁ ଧରି କହିବେ କ'ଣ ପାଇଁ ଛାନିଆ ହେଲୁ, ନାଇଁ ଏ ବିଷୟଟା ଶୁଣି ଛାନିଆ ହେଇଗଲି, ଛାଡ଼ିଦେ, ଦରକାର ନାହିଁ, ନହେଲେ ଏଇଟା ହେଲେ ଏମିତି ବୁଝେଇଲେ କହିବେ, କେମିତି ହେଲେ କରିବେ ତାକୁ? ସେଇଟା ହେଉଛି କଥା। ତେଣୁ ଆମର ଜାଣିବାର ମନୋଭାବ ଆମେ ଜାଗ୍ରତ ଯଦି କରିବା ଆଉ ବୁଝିବା ଯଦି ଏହା ହିଁ ମୋର ଜୀବନର ଲକ୍ଷ୍ୟ, ଆଇରେ ହିଁ ମୋର ପରିଚୟ ଲୁଚିକି ରହିଛି, ନହେଲେ ମୁଁ ଗୋଟେ ଅପରିଚିତ ଜୀବନ ଯାପନ କରିକି ପଳେଇବି। କାହାର ଜୀବନ ଜିଇଁଲି, କିଏ ଜୀବନ ଜିଇଁଲି ମୁଁ ଏକା ଜାଣିପାରିଲି। କିଏ 90 ବର୍ଷ, କିଏ 100 ବର୍ଷ ଡ୍ରାମା କରିକି ପଳେଇଲା କୃତ୍ରିମ ବେଶ ଧାରଣ କରି, ବୋଲେ ସିଏ କେଉଁଠି ଜିଇଁଲା? ସେ ଜିଇଁନି, ସେ କାହାର ପାଇଁ ଗୋଟେ ଜୀବନ ଜିଇଁ ଦେଇକି ପଳେଇଲା। ସେଟା ପାଇଁ ତୃପ୍ତ ନାହିଁ, ଲାଷ୍ଟ ମୋମେଣ୍ଟରେ ଅତୃପ୍ତି, ଅସନ୍ତୋଷ ବୋଧ ହେବ। କିନ୍ତୁ ଯିଏକି ଜାଗ୍ରତ ହେଇକି ନିଜେ ଜିଇଁଛି, ନିଜର ଜୀବନ ଜିଇଁଛି, ସେ କାହିଁକି ଅତୃପ୍ତ ହେବ? ସେ ଜିଇଁଲା ସେ। ତେଣୁ ଆମେ କାହାର କିଏ ଜିଉଁଛେ, କିଏ କଳାବତୀର ଜୀବନ ଜିଉଁଛି, କିଏ ପ୍ରଭାବତୀର ଜୀବନ ଜିଉଁଛି, କିଏ ବଦ୍ରୀନାଥର ଜୀବନ ଜିଉଁଛି, ଏମିତି କିଏ କୋଉ କାହାର ଜୀବନ ଜିଉଁଛି।
ଯାହା ସହିତ କିଛି ଲିଙ୍କ ନାହିଁ। କୃତ୍ରିମ ବେଶ ସହିତ କିଏ ଲିଙ୍କ? ମୁଁ ଯାଇ କେଉଁଠି କେଉଁ ଡ୍ରାମାରେ କେଉଁ ରୋଲ୍ କରିବି ବୋଲେ ସେ ରୋଲ୍ ସହିତ ମୋର କିଛି ଲିଙ୍କ। ଆକାଶ ପାତାଳ ପ୍ରଭେଦ, ସିଏ କିଏ କି ମୁଇଁ କିଏ? କଳ୍ପନା କେଉଁଠି, ବାସ୍ତବ କେଉଁଠି? ହେଲେ ଆମକୁ ଏ ଫରକ ଜଣା ପଡ଼ୁନି। କାହିଁ ଭିତରେ ଆମେ ଶୁଣିଛୁ ଜୀବ ଇଏ ସିଏ କର୍ମଫଳ ଇଏ କେତେ କଥା, ଯେ ଜୀବକୁ ଶ୍ରାଦ୍ଧ, ତାର ଆତ୍ମ ଉନ୍ନତି ସବୁ କଣ ନେଇକି ଯାଇକି ଆହୁରି ଆମେ ଶରୀର ଛାଡ଼ିଲା ପରେ ବି ସେ ଆମକୁ ଆହୁରି ଥିଲା ଲାଗିବ। ଶରୀର ଛାଡ଼ିଦେଲା ପରେ ବି ସେ ଆମକୁ ଆହୁରି ଥିଲା ଭଳିଆ ଲାଗିବ। ସେ କଳ୍ପନାଟା ଆମ ଭିତରେ ତିଆରି ହେଇଯିବ କ୍ଲିୟର କଥା ନ ଜାଣିଲେ। କିନ୍ତୁ ଯିଏ ଅନ୍ଧ ଭାବରେ କୌଣସି ବିଷୟକୁ ଗ୍ରହଣ ନ କରିକି ପ୍ରତ୍ୟେକ କଥାକୁ ଜାଣିବାକୁ ଇଚ୍ଛା କରେ, ଧୀରେ ଧୀରେ ତା ଭିତରେ ସ୍ପଷ୍ଟ ହେଇଯିବ ସତ୍ୟ। ସତ୍ୟ ସ୍ପଷ୍ଟ ହେଇଯିବ। ଶେଷରେ ସିଏ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହେଇ ଅନୁଭବ କରିବ ଥିବାଟାକୁ ଅନୁଭବ କରିବ। କାହିଁକି କିଛି ବିଚିତ୍ର କଥା କିଛି ନାହିଁ। ଗୋଟେ ଅସ୍ତିତ୍ୱ, ଗୋଟେ ଭାବ। ଭାବର ବିଭିନ୍ନତା ହିଁ ସୃଷ୍ଟି। ଭାବର ବିଭିନ୍ନତା ହେଉଛି ସୃଷ୍ଟି। ଭାବର ବିଭିନ୍ନ, ଅସ୍ତିତ୍ୱର ବିଭିନ୍ନତା ସୃଷ୍ଟି ନାହିଁ। ଅସ୍ତିତ୍ୱର ବିଭିନ୍ନତା ସୃଷ୍ଟି ନାହିଁ। ଲୁହାର ବିଭିନ୍ନତା, ଲୁହା ସମାନ ଜାଗା ନାହିଁ। ଲୁହା ତ ଗୋଟେ ଚେଞ୍ଜ ହେଉଛି, ବିଭିନ୍ନତା କିଛି। ଏବେ ପନିକିର ଲୁହା ଭିନେ, ଶାବଳ ଲୁହା ଭିନେ। ଇଏ କଥାଟା ବୁଝିବାର ଅଛି। ଅସ୍ତିତ୍ୱର ବିଭିନ୍ନତା ନାହିଁ, ଅସ୍ତିତ୍ୱରେ ବିଭିନ୍ନତା ଦେଖାଯାଉଛି, ଆଉ ଭାବ ହିଁ ବିଭିନ୍ନ ହେଉଛି। ବିଭିନ୍ନ ଭାବ ବିଭିନ୍ନ ଭାବରେ ରହିଛି ଅସ୍ତିତ୍ୱ। ଅସ୍ତିତ୍ୱ ମାତ୍ର ସବୁଠି ସମାନ ଅଛି। ଯିଏ ଯେଉଁ ଭାବରେ ଥାଉ, ସେଠି ସମାନ ଭାବରେ ଅସ୍ତିତ୍ୱ ବିଦ୍ୟମାନ ଅଛି। ପନିକିରେ ଲୁହା ଯେତିକି ଅଛି, ଶାବଳରେ ଲୁହା ସେତିକି ଅଛି, ରେଳପୋଇରେ ବି ଲୁହା ସେତିକି ଅଛି। ପ୍ରଶ୍ନ ଆସିବ, ରେଳପୋଇ କେତେ କେଜି ହବ, ପନିକିଟା କେତେ? ତମେ ସେ ମାପକୁ ଯାଉନ। ତତ୍ତ୍ୱ, ଆତ୍ମା, ସ୍ୱଭାବ, ଲୁହାଟା ସବୁ ସମାନ। ଭାବକୁ ନେଇକି କିଏ ବଡ଼, କିଏ ସାନ, ଏସବୁ, କିଏ ଟିକେ ଲମ୍ବା, କିଏ ଯାହା କିଛି ସବୁ ଭାବ। ହେଲେ ଯିଏକି ଅସ୍ତିତ୍ୱକୁ ଦେଖିବ, ଇଏ ଭାବ ଜାଗାର ପ୍ରଭେଦ ତାକୁ ପ୍ରଭାବ ପଡ଼ିବ। କାହିଁକି ଯେକୌଣସି ଭାବରେ ହେଲେ ଅସ୍ତି ଏକା ଅଛି। ଏବେ ଇଏ ଜ୍ଞାନ ନଥିବା ଯୋଗୁଁ ଆମେ ଭଗବାନ ଖୋଜୁ, ତପସ୍ୟା କରିକି ପାଇଯିବି, ସାଧନା କରିକି ପାଇଯିବି, କୃପା କିଏ କରିଦେଲେ ପାଇଯିବି। କିଏ କୃପା କରିବା? କୃପାକୁ ନେବାକୁ ନାରାଜ। ଜାଣିବାକୁ ଇଚ୍ଛା କର, କୃପା ପାଇଯିବ। ଜାଣିବାକୁ ଇଚ୍ଛା ନ କରିକି କୃପାକୁ ଜଗେଇକି ବସିଥିବ ନାଇଁ, ତମ ସାହିରେ ରହିବା କୃପା ପଳାଇଯିବ ସିନା, ଅସଲ କୃପା ହେଇବ। କୋଉ ଲୋକର ନାଁ କୃପା ହେଇଥିବ, ସେ ପଳାଇ ଆସିବ ଜଗିକି। ଅସଲ କୃପା ଜାଣିବାକୁ ଇଚ୍ଛା କଲେ ପ୍ରାପ୍ତ ହେବ। ତେଣୁ ଗୁରୁଙ୍କର ଜ୍ଞାନ ଲାଭ, ଗୁରୁ ଯେଉଁ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି, ସେଟା ଏକ ବଡ଼ କୃପା। ଆମ ଭିତରେ ଇଚ୍ଛା ହେଇଗଲା ବୋଲି ସେଟା ବି ଭଗବାନଙ୍କର କୃପା। ଜାଣିବାକୁ ଇଚ୍ଛା ହେଇଗଲା, ଜାଣିବାକୁ ଇଚ୍ଛା କରିବା ମାତ୍ରେ ଜ୍ଞାନ ଆମେ ଲାଭ କରୁ। ଜ୍ଞାନ ଲାଭ କରି କରି ଗଲେ ସ୍ପଷ୍ଟ ହେଇ ଶେଷରେ ତମର ବିଚାର ବନ୍ଦ ହେଇଯିବ। ମୁଁ ବିଚାର ଟିକେ କରିବି, ଭଗବାନ ନାହାନ୍ତି, କିଛି କାମ ଦେବନି, ଡ୍ରାମା ହେଇଯିବ। ଭଗବାନ ନାହାନ୍ତି, ମୁଁ କୋଉଠି ଭଗବାନ କୋଉଠି, ମୁଁ ଭଗବାନ କେମିତି ହେଇଯିବି, ମୁଁ ଗୋଟେ ଜୀବ, ତୁମେ କିଏ ଚାଲେ? ଏବେ ଆମେ ଭଗବାନଙ୍କୁ ନେଇ ବିଚାର କଲେ ସେଇଟା ଡୁ ଭଳିଆ ଲାଗୁଛି। ସେତେବେଳେ ଆମେ ମୁଁ ଜୀବ, ମୁଁ ମଣିଷ, ମୁଁ ଜନ୍ମ ହେଇଛି, ମୁଁ ମରିଯିବି, ସବୁ ଜାଗା ଡୁବ ହେଇଯିବ, ଯାଇକି ଚେତା ହେଇଗଲା। ତେଣୁ ସତ୍ୟକୁ ଜାଣିଲା ପରେ ଏସବୁ ଜାଗା ମିଥ୍ୟା ହେଇଯିବ। ସତ୍ୟକୁ ନ ଜାଣିଲେ ଏସବୁ ସତ୍ୟ ହେଇକି ଥିବ। କେବଳ ଏତିକି ଯେ ଆମର ଧ୍ୟାନଟା ବାହାର ଆଡ଼କୁ ନ ଯାଇକି ଅନ୍ତର୍ମୁଖୀ ହେଇଯିବ। ଚେତନା ବାହାର ଆଡ଼କୁ ଯାଉଛି, ଚେତନା ଯଦି ଧ୍ୟାନ ଭିତର ଆଡ଼କୁ, ତା ଚେତନାର ପ୍ରକାଶ ଯଦି ଭିତର ଆଡ଼କୁ ପଳେଇଲା ବୋଲେ ଭିତରଟା ପ୍ରକଟ ହେଇଯିବ। ସୂର୍ଯ୍ୟକୁ ଦର୍ଶନ କରିବା ପାଇଁ ଜଣେ ସୂର୍ଯ୍ୟ ଆଡ଼କୁ ପିଠି କରିକି ଧାଉଁଛି, ଦେଖିଲା ଇଏ ସବୁ ଯାକ ପ୍ରକାଶ ସୂର୍ଯ୍ୟ ପ୍ରକାଶ ପାଉଛନ୍ତି, ସେ ସୂର୍ଯ୍ୟକୁ ମୁଁ ଦର୍ଶନ କରିବି ବୋଲି ସେ ଧାଉଁଛି ସକାଳୁ ପୂର୍ବରୁ ପଶ୍ଚିମ ଆଡ଼କୁ ଧାଇଁ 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 ଯାଉଛି, କେବେ ତାକୁ ସୂର୍ଯ୍ୟ ମିଳିବେ? ଲାଷ୍ଟକୁ ସେ ତାର ଅନୁଭୂତି କହିବ, ସୂର୍ଯ୍ୟକୁ ଦର୍ଶନ କରିବା ଏତେ ସହଜ, ମୋର ନିଜ ଅନୁଭବରୁ କହୁଛି, ସୂର୍ଯ୍ୟକୁ ଅନୁଭବ କରିବା ଏତେ, ଦର୍ଶନ କରିବା ଏତେ ସହଜ ନୁହେଁ। ସକାଳ 6ଟାରୁ ମୁଁ ଦର୍ଶନ କରିବା ପାଇଁ ଧାଉଁଛି ଯେ କେଉଁଠି ଅଛନ୍ତି ଦୁଶୁବା ନାହିଁ, ପ୍ରକାଶ ହେଉଛି, ପ୍ରକାଶ ଦୁଶୁଛି, କିନ୍ତୁ ସେ ପ୍ରକାଶର ସ୍ରୋତଟା ଯିଏକି ସୂର୍ଯ୍ୟ ବୋଲି କୁହାହେଉଛି ସେ କେଉଁଠି ଅଛନ୍ତି? ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କରିକି ଅନ୍ଧାର ହେଇଗଲା ସିନା ଆଉ ତାଙ୍କୁ ଦେଖିପାରିଲି। ହେଲେ ଏ କଥା ଶୁଣିଲେ ଆମେ ହସିବା, କାହିଁକି ଦେଖିପାରିଲାନି? ଯଦି ସୂର୍ଯ୍ୟ ଉଦୟ ହେଇଛନ୍ତି, ପ୍ରକାଶ ଅଛି, ଦେଖିପାରିଲାନି ବୋଲି ନିଶ୍ଚିତ ଭାବରେ ପିଠି କରିଥିବ। ହେଲେ ତାକୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଲାଗିବ? କିଛି ଦରକାର ନାହିଁ, ବୁଲି ପଡ଼େ ନାଇଁ, ବୁଲି ପଡ଼ିଲେ ଦର୍ଶନ ହେଇଯିବ। ତେଣୁ ସନ୍ତ କବୀର କହିଲେ, ନେନ ଯୋଉ ଉଲ୍ଟେ କବୀରା ସାଇ ତ ସନ୍ମୁଖ ଖଡ଼ା। ତୁ ଦାଣ୍ଡ ଆଡ଼କୁ ଦର୍ଶନ କରୁଛୁ, ପ୍ରକାଶକୁ ଦର୍ଶନ କରୁଛୁ, କାହାର ପ୍ରକାଶ ସେ ପଛକାନି ଅଛି, ଲୀଳା ପଛପଟେ ଲୀଳାର କର୍ତ୍ତା ଅଛନ୍ତି, ଲୀଳା ପଛପଟେ ଲୀଳାର କର୍ତ୍ତା ଅଛନ୍ତି। ଆଉ ଲୀଳା ଆଗେ ଧ୍ୟାନ ଅଛି, ପ୍ରକାଶ ଆଡ଼କୁ ଧ୍ୟାନ ଅଛି, କିନ୍ତୁ ଯୋଉଠୁ ପ୍ରକାଶ ବାହାରୁଛି ସିଆଡ଼କୁ ଧ୍ୟାନ। ତେଣୁ ଆମର ଧ୍ୟାନ ଯଦି ପଛକୁ ପଳେଇଲା, ତାହେଲେ ତତ୍କ୍ଷଣାତ୍ ଆମକୁ ଭଗବତ ପ୍ରାପ୍ତି ହେଇଯିବ ତତ୍କ୍ଷଣାତ୍। ଆଉ ପ୍ରାପ୍ତି ହେଲା ପରେ ଆମେ କହିବାନି ଯେ ମୁଁ ଭଗବାନଙ୍କୁ ପାଇଗଲି। ଭଗବାନଙ୍କୁ ପାଇଲି ବୋଲି କହିବା ଲଜ୍ଜା ବିଷୟ, ପାଇନି ବୋଲି କହିଲେ ବି ଲଜ୍ଜା। ଆମକୁ ବଡ଼ ବିଷୟ ଲାଗୁଥିବ, ମୁଁ ସିଦ୍ଧି ପାଇଗଲି ଲଜ୍ଜାର ବିଷୟ, ଆମକୁ ବଡ଼ ଭଳିଆ ଲାଗୁଥିବ। ଆମ ପାଇଁ ବୋଲି ଗୁରୁ କିଛି କିଛି ସିଦ୍ଧି ବିଷୟରେ କହୁଥିଲେ, ହେଲେ ଏ ସବୁ କଥା ଗୁରୁ ଲାଜ ଲାଗିବ, ଜାଣିବା ଲୋକ ଲାଜ ଲାଗିବ କହିବାକୁ। କାହିଁକି ଲାଜ ଲାଗିବ? ତମ ପାଇଁ ବଡ଼ ହେଇପାରେ, ବୁଝିଲେ? ହେଲେ ମଧ୍ୟ ଅନ୍ୟକୁ ପ୍ରେରଣା ଦେବା ପାଇଁ, ତାର ବିଶ୍ୱାସ ଦୃଢ଼ ହେବା ପାଇଁ ସେଇ ଉଦ୍ଦେଶ୍ୟରେ କହିବା କଥା। ନହେଲେ ମୁଁ ଭଗବାନଙ୍କୁ ପାଇଗଲି, ମୁଁ ସିଦ୍ଧି ପାଇଗଲି, ମୁଁ ସେ ସ୍ଥିତି ପଳେଇଲି, ଲଜ୍ଜାର ବିଷୟ ଜାଣିବା ଲୋକ ପାଇଁ, ମନେ ରଖିବା, ସାଧାରଣ ଲୋକ ପାଇଁ। ସାଧାରଣ ଲୋକ ସେ କଥା ଯଦି କହିବ ବାଧ୍ୟ ପଡ଼ିଯିବ, ସିଦ୍ଧ ପୁରୁଷ କହିପାରିବେ। ସାଧାରଣ ଲୋକ ଯଦି ଲଜ୍ଜାର ବିଷୟ ବୋଲି କହିଲା, ଜାଣିନି ଲଜ୍ଜାର ବିଷୟରେ କହିଲା, ଦ୍ୱନ୍ଦ୍ୱରେ ପଡ଼ିଯିବ। କାହିଁକି ଲଜ୍ଜାର ବିଷୟ? କାହିଁକିନା ମୁଁ ସ୍ୱୟଂ ସିଦ୍ଧ ପାଇ, ମୁଁ ସଦା ସିଦ୍ଧ, ନିତ୍ୟ ସିଦ୍ଧ। ମୋତେ ଭ୍ରମ ଥିଲା ଯେ ମୁଁ ଜନ୍ମ ହେଇଛି, ବଞ୍ଚିଛି, ଖାଉଛି, ପିଉଛି, ପଢ଼ୁଛି, ଆସିଲି, ଦିନେ ପଳେଇବି, ଏସବୁ ଭ୍ରମ ଥିଲା ମୋତେ। ମୁଁ ଗୋଟେ ଅବୟବ ବିଶିଷ୍ଟ, ଅଙ୍ଗ ପ୍ରତ୍ୟଙ୍ଗ ବିଶିଷ୍ଟ ଭଳିଆ ଲାଗୁଥିଲା, ଏସବୁ ଭ୍ରମ ଥିଲା। ବାସ୍ତବରେ ମୁଁ ହେଉଛି ନିତ୍ୟ ସିଦ୍ଧ, ସଦା ସିଦ୍ଧ, ସ୍ୱୟଂ ସିଦ୍ଧ। ମୁଁ ଅସ୍ତିତ୍ୱ ଥିଲି, ଅଛି, ଥିଲି, ମୁଁ ଶାଶ୍ୱତ। ଏ କଥା ମୁଁ ସାଧନା କରିକି ପାଇବିନି କି କାହାର କୃପାରୁ ପାଇବିନି କି ଜ୍ଞାନ ଦ୍ୱାରା ବି ପାଇବିନି। ଜ୍ଞାନ ଦ୍ୱାରା ମୁଁ ଭ୍ରାନ୍ତିରୁ ଭାବିନି ସେତିକି। ମୁଁ ଜାଣିଲେ ବି ତାହା, ନ ଜାଣିଲେ ବି ତାହା, ମୁଁ ହିଁ ବହୁ ଭାବରେ ପ୍ରକାଶ ପାଉଛି। ସେ ମୁଁକୁ ଜାଣିବା ପାଇଁ ଜାଣିବା ଲୋକ କହୁଛନ୍ତି ମୁଁ କିଏ ଜାଣ ବୋଲି, ମୁଁ କିଏ ଜାଣ ବୋଲି କହୁଛନ୍ତି। ତାଙ୍କେ ଯେତେ ଗୁରୁତ୍ୱରେ ଯେତେ ଇଏରେ କହୁଛନ୍ତି ନେଇକି ତାଙ୍କୁ ଜଣା ସେଟା। ଆମେ ଭାବୁଛୁ ମୁଁ କିଏ ଜାଣି, ମୁଁ କିଏ। ତାଙ୍କେ ଯେତିକି କହୁଛନ୍ତି ଗୁରୁତ୍ୱରେ, ତାର ପ୍ରାଧାନ୍ୟକୁ ଯେତିକି ତାଙ୍କେ ଜାଣିଛନ୍ତି, ଏ ମୁଁ କିଏ ଯଦି ଜଣେ ଜାଣିଦେବ, ସବୁ ସମସ୍ୟା ଖତମ, ସବୁ ସରିଲା। ତେଣୁ ସେ ଯେଉଁ ମୁଁ ମୁଁ ବୋଲିକି ଆମେ ଯାହାକୁ କହିଲେ ସିଏ ହିଁ ପରମାତ୍ମା, ସେ ହିଁ ଭଗବାନ। ଏବେ କଷ୍ଟ କିସ? ତମେ ମୁଁ ବୋଲି ଦରକାର ବୁଝୁଛୁ, ବି ମୁଁ ବୋଲୁ ତାଙ୍କା ବୁଝ, ପିମ୍ପୁଡ଼ି ମିଶା ମୁଁ ବୋଲି ତାଙ୍କା ବୁଝ, ପଥର ମିଶା ମୁଁ ବୋଲି କହିଲା ତାଙ୍କା ବୁଝ, ସମଗ୍ର ସୃଷ୍ଟି ମୁଁ ବୋଲି କହିଲେ ତାଙ୍କା ବୁଝ। ସେଇଟା ପାଇଁ କହିଲେ ମୁଁ ବୋହୁ ହେବି, ମୁଁ ବୋହୁ ହେବି ବୋଲେ ମୁଁ ଥିବି ନା ତମେ ଥିବ ଆଉ କିଏ? ଯଦି ମୁଁ ବୋହୁ ହେବି ବୋଲେ ମୁଁ କା ଥିବି। ସେ ବ୍ରହ୍ମ ଯେତେବେଳେ ବୋହୁ ହେଲେ ବ୍ରହ୍ମ କା ରହିଛନ୍ତି। ବ୍ରହ୍ମ ବୋଲି ଗୋଟେ ନାଁ ବାହାରିছে, ସେ ହେଉଛନ୍ତି ଶକ୍ତି ଚୈତନ୍ୟ ମୂର୍ତ୍ତି, ଚିନ୍ମୟ ସତ୍ତା, ଜାଣିବା ବାଲା, ଦ୍ରଷ୍ଟା, ଚୈତନ୍ୟ, ସାକ୍ଷୀ ସ୍ୱରୂପ। ଏମିତି କେତେ ଆଡ଼ୁ କଥା କୁହାହଉଛି ଯାହାଦ୍ୱାରା କି ତାକୁ ହେତୁ ହବ କଥାଟା। ତେଣୁ ଜାଣିବାକୁ ଇଚ୍ଛା କରିକି ଯିଏ ସବୁବେଳେ ଆଲର୍ଟ ମୋଡ଼ରେ ଥାଉଛି, ସଜାଗ ହେଇକି ସ୍ୱାଗତ ମୋଡ଼ରେ ଥାଉଛି, ସେ ତାଙ୍କୁ ସହଜ ପାଇ, ସହଜରେ ପାଇଯିବା ଅର୍ଥ ଢେର କଷ୍ଟ। ସେଟା ସହଜରେ ପାଇବାର ଅର୍ଥ ମୋଠୁ ତାଙ୍କେ ଅଲଗା ନାହାନ୍ତି, ତାଙ୍କଠୁ ମୁଁ ଅଲଗା ନାହିଁ, ତାଙ୍କ ଛଡ଼ା କିଏ ନାହିଁ। ତେଣୁ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ଆସୁ, ତାଙ୍କେ ଆସୁଛନ୍ତି, ଆଉ ତମକୁ ଅସୁବିଧା କିଛି ନାଇଁ। ଏ କଥାକୁ ବୁଝିବାର ଅଛି, ମଜା ନେବାର ଅଛି ଜୀବନ ନାଇଁ। ହେଲେ ଯେତେବେଳେ ବ୍ୟକ୍ତିତ୍ୱ ପ୍ରକାଶ ପାଇଲେ ମଜା କିଛି ବାଜାର ଆସିବ। ଯେତେବେଳେ ଜଣେ କଥାଟାକୁ ସତ୍ୟକୁ ବୁଝି ବୁଝିବ ମଜା ଆସିବ ନାଇଁ, ସେତେବେଳେ ତମେ କହିବନି ଦୁଃଖ ହୁଏ, ଦୁଃଖରୁ ଉଦ୍ଧାର କଲେ କହିବନି। ଦୁଃଖ ବି ଗୋଟେ ମଜାର ବିଷୟ ଏକା, ଦୁଃଖ ବି ଗୋଟେ ମଜାର ବିଷୟ। ଏବେ ଦେଖ, ଛୋଟ ଉଦାହରଣ ଜାଣିବ, ନିଆଁର ସ୍ୱାଦ ଅଛି କି ନାହିଁ? ଅଛି। ତମେ ଏବେ ନିଆଁର ସ୍ୱାଦ ନିଅନ୍ତୁ। ଏବେ ଆମେ ନିଆଁର ସ୍ୱାଦ, ନିଆଁ ନାଁ ଶୁଣିଲେ ଆମେ ଝାଳ ଲାଗିବ। ନିଆଁର ସ୍ୱାଦ ଏବେ ନାହିଁ, ଶୀତ କାଳ ଆସିଲେ ନେଇ। ଶୀତ କାଳରେ ତମେ ଏସି ଲଗେଇଲ, ଥଣ୍ଡାର ସ୍ୱାଦ ନେଇ ଆସ ନାଇଁ। ଶୀତ କାଳ ଥଣ୍ଡାର ସ୍ୱାଦ ନେବାର ଅଛି ବୋଲେ ଏଇଟାକେ ଉପଯୁକ୍ତ ସମୟ। ତେଣୁ ଯେତେ ଥଣ୍ଡାର ସ୍ୱାଦ ନେବାର ଅଛି ବୋଲେ ଏଠୁ ନେବାର ଅଛି ଖରା କାଳ, ଆଉ ଯେତେ ଗରମର ସ୍ୱାଦ ନେବାର ଅଛି ବୋଲେ ଶୀତ କାଳ ନେଇ ହେବ। ସେମିତି ସୁଖ ଦୁଃଖ ଏ ସବୁ ଯାକ ଠିକ କଥା। ଜାଗ୍ରତ ହେଇକି ଯିଏ ଚାଲିବ ତା ପାଇଁ ଏ ଜୀବନ ଉତ୍ସବରେ ପରିଣତ ହେଇଯିବ। ଉତ୍ସବ ଅର୍ଥ ଏଠି ସବୁ ଠିକ, ଅଲ୍ is well, ଯାହା ହେଉଛି ୱେଲ୍, ଯାହା ହେଉଛି ଠିକ। ଠିକ ହେବାକୁ ପଡ଼ିବ ନା, ଠିକ ହେଉଛି। ତମେ କର୍ତ୍ତାପଣ ଛାଡ଼ିକି ଚାଲ, ସବୁ ଛାଡ଼ିଦିଅ ସେ ଅସ୍ତିତ୍ୱ ପାଖରେ, ତମର ଅସ୍ତିତ୍ୱ ଛାଡ଼ିଦିଅ, ତମର କିଛି ନାହିଁ। ତେଣୁ ଗୁରୁଦେବ କହିଲେ ସମସ୍ତ ଦୁଃଖ ଭୟରୁ ମୁକ୍ତ କିଏ? ଯିଏ ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରି ଆଶୀର୍ବାଦ ଲାଭ କରିଛି। ଆଉ ସେଟା ସମ୍ଭବ ଜ୍ଞାନକୁ ଆଶ୍ରୟ କରିକି ବୁଝ, ସମସ୍ତେ ବୁଝନ୍ତୁ, ଜୀବନକୁ ଧନ୍ୟ। ଜୟ ଗୁରୁ।